Good morning leaders. ମୁଁ ବିଦ୍ୟାଧର ମହାନ୍ତ ଆପଣମାନଙ୍କୁ ପର୍ସନାଲିଟି ଟ୍ରାନ୍ସଫର୍ମେସନ ଡେ 4କୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା ଯେ ଡେ 1, ଡେ 2 ଆଉ ଡେ 3 ଅଲରେଡି 3 ଦିନର ସେସନ ଆପଣମାନେ ପାଇସାରିଛନ୍ତି। ଆଉ ମୋର ଆଶା ଯେ ଏଇ 3 ଦିନର ସେସନ 1, 2, 3 ଯୋଉ ଡେ ଯାଇଛି, ନିହାତି ଆପଣମାନେ ପୂର୍ବ ଅପେକ୍ଷା କିଛି ଶିଖିଥିବେ ଆଉ ଲାଗୁଥିବ ଯେ ଲାଇଫରେ, ଆମ ଜୀବନରେ କି ଆପଣଙ୍କ ବିଜନେସ ଲାଇଫରେ ବହୁତ ବଡ ଆପଣ ଆଗକୁ ଯିବାର ସମ୍ଭାବନା ଅଛି। ଏଇ ଫିଲିଂ ନିହାତି ତ ଆସିଥିବ। ପ୍ଲସ୍ ଆପଣଙ୍କର ପର୍ସନାଲ ଲାଇଫରେ, ଆପଣଙ୍କର ପର୍ସନାଲିଟିରେ 100 ଗୁଣା ଆପଣଙ୍କର ଡେଭଲପମେଣ୍ଟ ହେବାର ଅଛି, ଏଇ ଆଭାସ ଆପଣ ପାଇସାରିଥିବେ। ଡେ 1 ହ୍ୟାଣ୍ଡ ମୁଭମେଣ୍ଟ ବିଷୟରେ ଆପଣମାନେ ଶିଖିଥିଲେ ଯେ ଆମେ ଯେତେବେଳେ ପବ୍ଲିକ ସ୍ପିକିଂ କରୁଛୁ ବା ଲୋକମାନଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରୁଛୁ, ଆମର ହାତ କୋଉ ଟାଇପର ମୁଭମେଣ୍ଟ ରହିବ। ଆମର ହାତ ପାଇଁ ଆମେ ଫ୍ରି, ଆପଣମାନେ ଯେକୌଣସି ଆକ୍ସନ କରିପାରନ୍ତି, ଯେକୌଣସି ଇଏ କରିପାରନ୍ତି, କିନ୍ତୁ ପାୱାର ପୋଜିସନ ହଉଛି ନାଇ ପାଖରେ। ଡେ 1। ଡେ 2 ରେ ଆପଣମାନେ ଶିଖିଥିଲେ ଯେ ଲେଗ ମୁଭମେଣ୍ଟ ଆପଣଙ୍କର କେମିତି ରହିବ, ଗୋଡର ମୁଭମେଣ୍ଟ କଣ ରହିବ। ପାୱାର ପୋଜିସନ ଗୋଟେ ଥିଲା, ଫୁଟେରୁ 1.5 ଫୁଟ ଭିତରେ ଆପଣଙ୍କର ଗ୍ୟାପ ରହିବ, ପ୍ଲସ୍ ଲେଡିଜ ମାନଙ୍କର ପାଇଁ ପାଦ ପାଖରେ ରହିବ ଆଉ ଦିଟା ଯାକ ଗୋଡରେ ସେମ୍ ଆପଣଙ୍କର ଦେହର ଭାର ସେମ୍ ରହିବ। ଏମିତି ନୁହଁ କି କୌଣସି ଗୋଟେ ଗୋଡରେ ଆପଣଙ୍କର ଭାର ରହିବ ନାହିଁ। ଡେ 2 ରେ ଆପଣମାନେ ଶିଖିଥିଲେ। ଡେ 3 ରେ ଆପଣମାନେ ଶିଖିଥିଲେ ଆଇ କଣ୍ଟାକ୍ଟ। ଆପଣ ଯେତେବେଳେ କଥା କହୁଛନ୍ତି, ଆପଣ ଯେତେବେଳେ ଲୋକମାନଙ୍କ ସହିତ ସାମ୍ନାରେ ଆସୁଛନ୍ତି, ଆପଣଙ୍କର ଆଇ କଣ୍ଟାକ୍ଟ କେମିତି ରହିବ, ଭିଡରେ କେମିତି ରହିବ, ବଡ ମିଟିଂରେ କେମିତି ରହିବ, ଆପଣ ଯେତେବେଳେ ଗ୍ରୁପ ଟ୍ରେନିଂ କରୁଛନ୍ତି 5-6 ଜଣ ଲୋକଙ୍କ ସାଙ୍ଗରେ, ଆପଣଙ୍କର ଆଇ କଣ୍ଟାକ୍ଟ କେମିତି ରହିବ, ସମସ୍ତଙ୍କ ପାଖରେ କେମିତି ଆପଣ କନେକ୍ଟେଡ ହେଇକି ରହିବେ, ଏ ଉପରେ ଆପଣ ଶିଖିଥିଲେ ଡେ 3ରେ। ଆଜି ହଉଛି ଡେ 4। ନିହାତି ଆଜି ଆଉ କିଛି ଆପଣମାନେ ଶିଖିବେ। ଆମର ଗୋଟେ ଲକ୍ଷ୍ୟ ହଉଛି ଯେ କମ କମ ଶିଖନ୍ତୁ ଆଉ ପ୍ରତ୍ୟେକ ସପ୍ତାହ ଆପଣଙ୍କ ପାଖରେ ଅଛି, ପୁରା ସପ୍ତାହ ସେ ଉପରେ ଆପଣମାନେ ମେହନତ କରନ୍ତୁ। କଣ ପାଇଁ ନା ନେକ୍ସଟ ସପ୍ତାହ ବେଳକୁ ଆପଣଙ୍କ ପାଖରେ ପୁଣି ଗୋଟେ ଆପଣଙ୍କ ପାଖରେ ନୂଆ ଶିଖିବା ପାଇଁ ଆସିଯାଇଥିବ। ତେଣୁକରି ଯୋଉମାନେ ପ୍ରାକ୍ଟିସ କରୁଛନ୍ତି ତାଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ, ଯୋଉମାନେ ପ୍ରାକ୍ଟିସ କରୁନାହାନ୍ତି ତାଙ୍କ ପାଇଁ ଯଦି 100ଟା ବି ଟ୍ରେନିଂ ଦେଇ ଦିଆଯାଏ କୌଣସି ଫାଇଦା ହେବନି। କଣ ପାଇଁ ମୁଁ ଫାଷ୍ଟ କହି ରଖୁଛି ଯେ ଏଇ ଯୋଉ ଟ୍ରେନିଂ ସେସନ ଚାଲିଛି ମର୍ଣ୍ଣିଂରେ, ପର୍ସନାଲିଟି ଟ୍ରାନ୍ସଫର୍ମେସନ ର ଯୋଉ ଟ୍ରେନିଂ ସେସନ ଚାଲିଛି ଗୋଟେ ୱିକ୍ ରେ, ଏଟା ହଉଛି ଗୋଟେ ପ୍ରାକ୍ଟିକାଲ ଟ୍ରେନିଂ ସେସନ। ଏଠି କୌଣସି ମୋଟିଭେସନ ଆପଣଙ୍କୁ ମିଳୁନି କି କୌଣସି ଜ୍ଞାନ ଆପଣଙ୍କୁ ଅର୍ଜନ କରିବାର ନାହିଁ। ଯାହା ବି ଆପଣ ଶିଖୁଛନ୍ତି ଆପଣଙ୍କ ଜୀବନରେ ଡାଇରେକ୍ଟ ଏଟାକୁ ଓହ୍ଲେଇବାର ଅଛି। ଆପଣ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ଆପଣ ଯେତେବେଳେ ନାଇଟ୍ ଟ୍ରେନିଂ କରୁଛନ୍ତି, ଏଇ ଜିନିଷକୁ ଆପଣଙ୍କୁ ସେଠି ପ୍ରାକ୍ଟିସ କରିବାର ଅଛି। ଏଟା ଗୋଟେ ପ୍ରାକ୍ଟିକାଲ ଟ୍ରେନିଂ ସେସନ। ଏହାକୁ କୌଣସି ଖାତାରେ ବା କୌଣସି ମାଇଣ୍ଡରେ ରଖିଦେଲେ ୟାର କୌଣସି ଫାଇଦା ଆପଣଙ୍କୁ ମିଳିବାର ନାହିଁ। ଆଜି ହଉଛି ଡେ 4। ଡେ 4 ଟ୍ରେନିଂ ଟପିକ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଖାଲି ଉଦାହରଣ ଆପଣଙ୍କୁ ଦଉଛି। ଆପଣମାନେ ଦେଖିଥିବେ ଗୋଟେ ଛୋଟ କାହାଣୀ ଆମେ ସବୁବେଳେ କହୁ ପ୍ରେଜେଣ୍ଟେସନ କ୍ଲୋଜିଂରେ। ମୁଁ ଆରମ୍ଭ ଯେତେବେଳେ ପ୍ରାୟ ୱାରିୟର କ୍ୟାପ୍ଟେନ ଥିଲି, ଆପଣମାନେ ବହୁତ ଜାଗାରେ କହିଥିବେ ଯେ ଯେତେବେଳେ ଗୋଟେ ଲୋକ ଡିସିସନ ନେବାର ଥାଏ ଯେ ଆମେ କହୁଛେ ଆକ୍ଚୁଆଲି ଇଏ ହଉଛି ଆମେ ଯେତେବେଳେ ମେସେଜ ଦେଉ କ୍ଲୋଜିଂ ରେ ଯେ ଆମେ କହୁଛେ ଏଇ ଯୋଉ ସୁଯୋଗ ହଉଛି, ଇଏ ହଉଛି ଭଗବାନଙ୍କର ଗୋଟେ ସୁଯୋଗ। ଯେତେବେଳେ ଆପଣ ସେଫ୍ ସପ୍ କୁ ଯେତେବେଳେ ଆସୁଛନ୍ତି ବା ୟାର ପ୍ଲାନ ଦେଖୁଛନ୍ତି, ଆମେ କହୁଛେ ଭଗବାନ ଗୋଟେ ସୁଯୋଗ ଇଏ, ଆଉ କିଏ ନା କିଏ ଘରେ ଆପଣଙ୍କର ପ୍ରାର୍ଥନା କରିଥିଲେ, ସେଇଥିପାଇଁ ଆପଣଙ୍କୁ ଏ ବିଜନେସ ଦେଖିବାର ମୌକା ମିଳିଛି। ଗୋଟେ କାହାଣୀ ଆମେ କହୁ, ଯେତେବେଳେ ଆମେ କାହାଣୀ କହୁ, ମୁଁ ଛୋଟ ଖାଲି ଟିକେ ଇଏ କରୁଛି, ଆପଣଙ୍କୁ ଫିଲିଂ କିଛି ଆସିବ ସ୍ପିଚ ବିଷୟରେ। ଆମେ ଗୋଟେ ଉଦାହରଣ ଦଉ, ଜଣେ ଭକ୍ତ ଥିଲେ ଯିଏକି ବନ୍ୟା ପାଣି ଆସିଗଲା, ପୁରା ମନେ ଥିବ ସମସ୍ତଙ୍କର, ଖାଲି ରିମାଇଣ୍ଡ ଆପଣ କରୁଛି। ବନ୍ୟା ପାଣି ଆସିଗଲା, ବନ୍ୟା ପାଣି ପୁରା ବେକ ପର୍ଯ୍ୟନ୍ତ ପାଣି ଆସିଗଲା। ଏଇ କାହାଣୀକୁ ଆପଣ ନିହାତି କହୁଥିବେ, ମୁଁ କହୁଛି ଆପଣଙ୍କ ପାଖରେ। ବଡି ଲାଙ୍ଗୁଏଜ ମୁଁ ଠିକ ରଖିବି, ହ୍ୟାଣ୍ଡ ମୁଭମେଣ୍ଟ ଠିକ ରଖିବି, ଆଇ କଣ୍ଟାକ୍ଟ ଠିକ ରଖିବି, ଲେଗ ମୁଭମେଣ୍ଟ ମଧ୍ୟ ଠିକ ରଖିବି। ଫାଷ୍ଟ ତିନିଟା ଜିନିଷ ମୁଁ ପରଫେକ୍ଟ କରିକି ବର୍ତ୍ତମାନ ଆପଣଙ୍କ ପାଖରେ ସେ କାହାଣୀକୁ କହୁଛି। ତ ଯେତେବେଳେ ପାଣି ବେକ ଉପରକୁ ଆସିବା ଆରମ୍ଭ ହେଲା, ସେତେବେଳେ କଣ ହେଲା ନା ଡଙ୍ଗା ବାଲା ତ ସେ ଚାଲି ଯାଇଥିଲେ, ଡଙ୍ଗା ବାଲା ଯାଇଥିଲେ। ତାପରେ କଣ ହେଲା ନା ଆସିଲେ ହେଲିକପ୍ଟର ଗୋଟେ ଆସିଲା। ହେଲିକପ୍ଟର ଆସିଲା ପରେ ସେ ହେଲିକପ୍ଟର କଣ କଲା ନା ରସି ଛାଡିଲା, ଉପରେ ଗୋଟେ ରସି ଛାଡିଲା ଆଉ କହିଲେ ଯେ ନନା, ଏଠି ଉଠି ଆସ, ନହେଲେ ପାଣି ବର୍ତ୍ତମାନ ବହୁତ ଉପରକୁ ଉପରକୁ ଯିବ ଆଉ ଆପଣ ହେଇପାରେ ଆପଣ ମରିଯାଇ ପାରନ୍ତି, ଆଉ ଆପଣ ଏ ରସିକୁ ଧରନ୍ତୁ ଆଉ ହେଲିକପ୍ଟରକୁ ଆସନ୍ତୁ, ଆମେ ଆପଣଙ୍କୁ ଉଦ୍ଧାର କରିନେବୁ। ତ ନନା ସେଠି ମନା କରୁଛନ୍ତି, କହିଲେ ନା ନା, ତୁମେ ଯାଅ, ତୁମ ରାସ୍ତାରେ ଯାଅ, ମତେ ତୁମ ସାଙ୍ଗରେ ଯିବାର ନାହିଁ, ମତେ ରକ୍ଷା କରିବା ପାଇଁ ଭଗବାନ ଅଛନ୍ତି, ମତେ ରକ୍ଷା କରିବା ପାଇଁ ଭଗବାନ ଅଛନ୍ତି। ତ ସେ ନ ଶୁଣିକି ସେମିତି ସେଠି ରହିଲେ। ତ ଧୀରେ ଧୀରେ ପାଣି ତାଙ୍କ ବେକ ଉପରେ ପର୍ଯ୍ୟନ୍ତ ଗଲା ଆଉ ସେ କଣ କଲେ, ଡେଥ୍ କରିଗଲେ। ମୁଁ ଆପଣଙ୍କ ସାମ୍ନାରେ କହିଲି, ସେମ୍ ପାର୍ଟକୁ ମୁଁ ଆଉ ଥରେ କହିବି। ବର୍ତ୍ତମାନ କଣ ହେଇଛି ନା ପାଣି ଧୀରେ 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 ପୁରା ବେକ ପର୍ଯ୍ୟନ୍ତ ଆସିଛି। ଆଉ ସେ ସମୟରେ ସେ ପୁଣି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଭଗବାନ ମତେ ଉଦ୍ଧାର କର, ସମସ୍ତଙ୍କ ବେଳକୁ ଡାକ ଶୁଣୁଛେ, ମୋ ବେଳକୁ କଣ ପାଇଁ ଡାକ ଶୁଣୁନ? ମୁରୁଗଣୀର ଶୁଣିଲ, ସବୁ ଶୁଣିଲ, ଯାହା କହିବା କଥା କାହାଣୀ ଆପଣ ବତେଇଲେ।
ଠିକ ସେ ସମୟରେ କଣ ଆସିଛି ନା, ଉପରକୁ ଗୋଟେ ହେଲିକପ୍ଟର ଆସିଛି, ସେନାମାନଙ୍କର ହେଲିକପ୍ଟର ଆପଣ ଜାଣିଥିବେ, ହେଲିକପ୍ଟର ଆସିଛି, ସେମାନେ ରସି ଉପରୁ ଛାଡିଛନ୍ତି ଆଉ କହୁଛନ୍ତି, ନନା, ରସିକୁ ଧର, ୟାକୁ ଧରିକି ତୁମେ ଉପରକୁ ପଳେଇ ଆସ, କଣ ମାନେ ପାଣି ବର୍ତ୍ତମାନ ଏଠି ବହୁତ ହିଁ ପଡିବାର ଅଛି, ଆପଣଙ୍କ ଜୀବନକୁ ବର୍ତ୍ତମାନ ହାନି ପହଞ୍ଚିବାର ଅଛି। ତ ସେଠି ନନା କହୁଛନ୍ତି, ଭାଇ, ତୁମେ ଯିବାର ଅଛି ଯାଅ, ମତେ ଯିବାର ନାହିଁ, କଣ ମାନେ ମତେ ରକ୍ଷା କରିବା ପାଇଁ ଉପର ବାଲା ଆସିବେ, ତୁମେ ଯାଅ, ତୁମ ରାସ୍ତାରେ ଯାଅ। ତ ହେଲିକପ୍ଟର ବାଲା କଣ କଲେ ନା, ସେ ଜାଗା ଛାଡିକି ଚାଲିଗଲେ, କଣ ମାନେ ତାଙ୍କୁ ଅଲଗା ଲୋକଙ୍କୁ ବି ବଞ୍ଚେଇବାର ଥିଲା। ତ ଦିଟା ଯାକ ସ୍ପିଚ ଆପଣମାନଙ୍କ ପାଖରେ ସାମ୍ନାରେ ଆପଣମାନେ ଦେଖିଥିବେ ଯେ ଫାର୍ଷ୍ଟ ଆଉ ସେକେଣ୍ଡ ସେମ୍ କଥା କହିଛି ମୁଁ, କିନ୍ତୁ ଗୋଟେ ଡିଫରେନ୍ସ ଆପଣଙ୍କୁ ମିଳିଥିବ ପ୍ରଥମ ଆଉ ସେକେଣ୍ଡ ଭିତରେ ଯେ ମୁଁ ବଡି ଲାଙ୍ଗୁଏଜ ଫାର୍ଷ୍ଟରେ ଠିକ ରଖିଥିଲି, ହାତ ମୁଭମେଣ୍ଟ ଠିକ ଥିଲା, ମୋର କହିବା ଷ୍ଟାଇଲ ବି ଠିକ ଥିଲା, ଏନର୍ଜିର ବି କମି ନଥିଲା, ଖାଲି ଗୋଟେ ଜିନିଷର କମି ଥିଲା। ସେକେଣ୍ଡ ପାର୍ଟରେ ଆପଣ ସେଟା ପୁରା ପାଇଯାଇଥିବେ, ସେଟା ହଉଛି ଏକ୍ସପ୍ରେସନ। ଆଜିର ଟପିକ ହଉଛି ଏକ୍ସପ୍ରେସନ। ଏକ୍ସପ୍ରେସନ ହଉଛି ଆପଣଙ୍କର ସ୍ପିଚ କୁ ଜୀବନ୍ତ କରିଦିଏ। ୱିଦାଉଟ୍ ଏକ୍ସପ୍ରେସନ ଯଦି ଆପଣ ସ୍ପିଚ କୌଣସି କହୁଛନ୍ତି, କଥା କହୁଛନ୍ତି, ଆପଣଙ୍କ ଯଦି ଏକ୍ସପ୍ରେସନ ନାହିଁ ବଡିର, ତାହେଲେ ସେଟା ଗୋଟେ ଡେଡ୍ ସ୍ପିଚ ହେଇଯାଏ, ମାନେ ସେ ସ୍ପିଚ ଗୋଟେ ମଲା ସାଙ୍ଗରେ ସମାନ। ମୋ ବଡି ମୁଭମେଣ୍ଟ ଯେତେବେଳେ ଉପରକୁ ହଉଛି, ଦେଖନ୍ତୁ, ଉପର ଯେତେବେଳେ ହଉଛି, ମୋ ହାତ ବଡି ପୁରା ଉପରକୁ କଣ ହଉଛି, ବଡି ଆକ୍ଟ କରୁଛି, ଏକ୍ସପ୍ରେସନ ଦଉଛି। କହିବା ଆଉ ବଡି ଏକ୍ସପ୍ରେସନ ଦେବା। କଣ ପାଇଁ ମୁଁ ଫାଷ୍ଟ ହିଁ କହିଛି ଯେ ବଡି ଲାଙ୍ଗୁଏଜ ହଉଛି ଆପଣଙ୍କର ସ୍ପିଚ ର 55% ରୁଲ କରେ। ଆପଣ ଯାହା ବି ସାମ୍ନାକୁ କହୁଛନ୍ତି ସେଠି କେତେ ରିସିଭ ହେବ, 55% ରୁଲ ହଉଛି ଆପଣଙ୍କର ବଡିର। ତ ବର୍ତ୍ତମାନ ଯେତେବେଳେ ବି ଆପଣ ଯାହା ବି ସ୍ପିଚ କରୁଛନ୍ତି କି ଆପଣ ଯାହା ବି କହୁଛନ୍ତି, ତା ସାଙ୍ଗରେ ଆପଣଙ୍କର ବଡିର ଏକ୍ସପ୍ରେସନ ସେଇ ଟାଇପର ହବା ଦରକାର। ଉପରକୁ ତ ଉପରକୁ ହେବା ଦରକାର, ତଳକୁ ତ ତଳକୁ ହେବା ଦରକାର। ଦେଖନ୍ତୁ, ହାତ, ଆଖି, ମୁଣ୍ଡ ସବୁ ଜିନିଷ ମୋ ବଡି ପୁରା ଡାଇରେକ୍ସନ ଦଉଛି ତଳକୁ, ବର୍ତ୍ତମାନ ତ ତଳକୁ ହିଁ ମୁଁ କରିବି, ତ ଉପରକୁ ତ ଉପରକୁ। ତ ଦେଖନ୍ତୁ, ହାତ, ମୋ ବଡିର ମୁଭମେଣ୍ଟ ଦେଖନ୍ତୁ, ଆଖିକୁ ଦେଖନ୍ତୁ ଉପରକୁ, ତ ଏଟା ହଉଛି ଉପରକୁ। ଆଉ ଗୋଟେ ସିଧା କଥା ହେଲା, ଉପରୁ ଆସିଲା। ଦେଖନ୍ତୁ, ବଡି ଲାଙ୍ଗୁଏଜ ଠିକ ଅଛି ମୋର, ଆପଣମାନେ ନଜର କରନ୍ତୁ ମୋର ଇଏକୁ, ଆପଣମାନେ ଧରିପାରିବେ ଯେ କଣ ଅଛି ଏକ୍ସପ୍ରେସନ ରେ। ମୁଁ ସେମ୍ କଥା କହୁଛି ଯେ ଉପରୁ ହଠାତ୍ ଗୋଟେ ହେଲିକପ୍ଟର ଆସିଲା, ସେମ୍ ଆପଣଙ୍କ ସହ ଆଇ କଣ୍ଟାକ୍ଟ ଅଛି, ବଡି ଲାଙ୍ଗୁଏଜ ଅଛି, ଏଠି କୌଣସି ପ୍ରୋବ୍ଲେମ ନାହିଁ। ମୁଁ କହୁଛି ଉପରୁ ଗୋଟେ ହେଲିକପ୍ଟର ଆସିଲା, ଉପରୁ ଦେଖାଗଲା ଗୋଟେ ହେଲିକପ୍ଟର। ଫିଲ୍ କରନ୍ତୁ ଯେ ବଡିର ଗୋଟେ ଏକ୍ସପ୍ରେସନ ହଉଛି ଯେ ଉପରକୁ ଯେତେବେଳେ କହୁଛି, ମୋର ଆଖିଠୁ ଆରମ୍ଭ କରି ହାତ ପୁରା ଫୁଲ ବଡି ଉପରକୁ ମୁଭମେଣ୍ଟ ହଉଛି, ଆଉ ତଳକୁ ଯେତେବେଳେ ଡାଇରେକ୍ସନ ବତଉଛି ତଳକୁ ଯାଉଛି। ତାପରେ ଆକ୍ଚୁଆଲି କଣ ହଉଛି ଦେଖନ୍ତୁ, ଏକ୍ସପ୍ରେସନ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଏକ୍ସପ୍ରେସନ ଅଛି। ଯେତେ ବି ଟ୍ରେନିଂ ରେ ଅଛନ୍ତି, ଯୋଉମାନେ ଟ୍ରେନିଂ ରେ ନାହାନ୍ତି, ଯୋଉମାନେ ବିଜନେସ, ସମସ୍ତଙ୍କ ପାଖରେ ବଡି ଏକ୍ସପ୍ରେସନ ଅଛି। ଆଉ ସମସ୍ତେ କଥା କହିଲା ବେଳକୁ ବଡିର ଏକ୍ସପ୍ରେସନ ବି ସେମାନେ କରନ୍ତି, ଫୁଲ ବଡି ଏକ୍ସପ୍ରେସନ ଦିଅନ୍ତି। କୋଉଠି? ନିଜ ବେଷ୍ଟ ଫ୍ରେଣ୍ଡ ପାଖରେ। ଯୋଉମାନେ ସାଙ୍ଗ ଦେଖିବେ, ସେମାନେ ଗୋଟେ କାହାଣୀ କହୁଥିବେ କି ଗୋଟେ ଘଟଣା କହୁଥିବେ, ଆପଣମାନେ ଦେଖୁଥିବେ, ଆପଣଙ୍କର ବି ଫିଲିଂ ଥିବ, ଛୋଟ ବଡ ଏତେ ବଡ ହେଇଛନ୍ତି, ଆପଣଙ୍କର ବି ନିହାତି ଫିଲିଂ ଥିବ। ଯେତେବେଳେ କୌଣସି ବେଷ୍ଟ ଫ୍ରେଣ୍ଡ ପାଖରେ କୌଣସି ଟପିକ ପଡିଥିବ କି କୌଣସି ଗୋଟେ ଘଟଣା ସେମାନେ କହୁଥିବେ, ସ୍କୁଲ ଘଟଣା ବିଷୟରେ ସେମାନେ କହୁଥିବେ, ସେତେବେଳେ ଆପଣ ଦେଖିବେ ତାଙ୍କର ପୁରା ଆକ୍ସନ ଦେଖନ୍ତୁ, ପୁରା ଫୁଲ ବଡି ଆକ୍ସନ ଥିବ। ଆଉ ଗୋଟେ ହଉଛି ଫ୍ୟାମିଲି ମେମ୍ବର୍ସ, ଆପଣ ଯେତେବେଳେ ଘର ଲୋକ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ଫୁଲ ବଡି ଏକ୍ସପ୍ରେସନ ରୁହେ, ଆପଣମାନେ ପୁରା ଆକ୍ସନ ସହକାରେ କରନ୍ତି। ଆପଣମାନେ ଜଣେ ଜଣେ ପରଫେକ୍ଟ ଅଛନ୍ତି ବଡି ଲାଙ୍ଗୁଏଜରେ। ଯେତେବେଳେ କହୁଛନ୍ତି କୋଉଠି, ଯୋଉଠି ନିଜ ଲୋକ ଅଛନ୍ତି, ଯୋଉଠି ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେଠି ଆମର ଫୁଲ ବଡି ଏକ୍ସପ୍ରେସନ ରୁହେ। ଆପଣ ନିଜ ଟିକେ ପୂର୍ବକୁ ଯାଆନ୍ତୁ, ଏବେ ଆପଣ ଯେତେବେଳେ କୌଣସି ନିଜ ସାଙ୍ଗକୁ ଯେତେବେଳେ କୌଣସି ଘଟଣା ବିଷୟରେ କହୁଛନ୍ତି, ଯେତେବେଳେ ଗୋଟେ ଗାଡି ଆସିଲା, ସେଠି ପୁରା ପାଣି ବହୁତ ବହୁତ ଥିଲା, ଆପଣମାନେ ଫୁଲ ଆପଣମାନେ ଦେଖୁଛନ୍ତି ବି, ସାମ୍ନାରେ ଯୋଉମାନେ ବିଜନେସ ନାହାନ୍ତି ତାକୁ ବି ଆପଣମାନେ ଦେଖନ୍ତୁ, ସେଠି ଯେତେବେଳେ ବି ଦେଖୁଛନ୍ତି ସେମାନେ ଫୁଲ ବଡି ଏକ୍ସପ୍ରେସନରେ କଥାବାର୍ତ୍ତା କରୁଛନ୍ତି, ଆପଣମାନେ ଦେଖୁଥିବେ ବା କି ଆକ୍ସନ ସେମାନେ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ କୌଣସି ଷ୍ଟେଜ କି କୌଣସି ଲୋକ ସାମ୍ନାରେ କୌଣସି ବିଜନେସ ପ୍ଲାନ ନେଇକି ଯାଉଛନ୍ତି ନା, ସେଠି ବଡି ଏକ୍ସପ୍ରେସନ ଆସେ ହିଁ ନାହିଁ। କୋଉଠି ଆସେ? ଆପଣଙ୍କ ସାଙ୍ଗସାଥି ମାନଙ୍କ ପାଖରେ ଆସେ, ଆପଣଙ୍କ ଫ୍ୟାମିଲି ପାଖରେ ଆସେ। ତ ପ୍ରୋବ୍ଲେମ କଣ ହୁଏ, କଣ ପାଇଁ ଆମର ବଡି ସେଠି ରିଆକ୍ଟ କରିପାରେ ନାହିଁ? ନିଜ ଲୋକ ପାଖରେ କଣ ପାଇଁ ଏତେ ଖୋଲିକିରି ଆପଣମାନେ କଥା କୁହନ୍ତି, ଘର ଲୋକ ପାଖରେ କଣ ପାଇଁ ଏତେ ଖୋଲିକି ଆକ୍ସନ କରିପାରନ୍ତି? କିନ୍ତୁ ଯେତେବେଳେ ଆପଣ କୌଣସି ପ୍ରଫେସନାଲରେ ଯାଆନ୍ତି, କୌଣସି ଷ୍ଟେଜରେ ଆପଣ କହିବାର ଥାଏ, କୌଣସି ପ୍ରେଜେଣ୍ଟେସନ ସାମ୍ନାରେ ଆପଣ କହିବାର ଥାଏ, କି ଆପଣ କୌଣସି ଗ୍ରୁପ ମିଟିଂରେ ଆପଣ କହିବାର ଥାଏ, ସେଠି ବଡି ଏକ୍ସପ୍ରେସନ ଖୋଲେ ନାହିଁ। ତାର କାରଣ ହଉଛି ଡର। ଆମ ମନରେ ଡର ଥାଏ, ଲୋକମାନେ କଣ କହିବେ, ଏଠି ଲୋକମାନେ ମତେ କଣ ଭାବିବେ ଯଦି ଏମିତି ଆକ୍ସନ କରିବି, ବୁଝିପାରୁଛନ୍ତି? ଏଇ ଯୋଉ ରୋକ ଗୋଟେ ଲାଗିଯାଏ ଆମ ସାମ୍ନାରେ, ଯୋଉ ଗୋଟେ ଆମକୁ ଅଟକେଇ ଦିଏ ଯୋଉ ଜିନିଷ, ଏଠୁ କଣ ହୁଏ ନା ଆମେ ଖୋଲି ପାରୁନାହିଁ। ଆମ ଭିତରେ ଯୋଉ ଭୟ ଥାଏ, ମତେ ଲୋକ କଣ ଭାବିବେ, ମତେ କଣ କହିବେ, ଏଇ ଭୟ ହିଁ ଆମକୁ ଆମ ଏକ୍ସପ୍ରେସନ କରିବାରେ ଆମକୁ ଅଟକେଇ ଦିଏ। କିନ୍ତୁ ବାର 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 ଆମକୁ ସେ ଜାଗାରେ ବି ବଡି ଏକ୍ସପ୍ରେସନ ପ୍ରାକ୍ଟିସ କରିବାର ଅଛି, ସେଠି ବି ଆମକୁ ବାର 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 ୟାର ଅଭ୍ୟାସ କରିବାର ଅଛି। ହେଲେ କଣ ହେବ ନା ଆପଣ ଯୋଉ ଜିନିଷ ଆପଣ ବତେଇବା ପାଇଁ ଚାହୁଁଛନ୍ତି ସେ ଜିନିଷ 100% ତାଙ୍କ ପାଖରେ ପହଞ୍ଚିବ, ଆଉ ଆପଣ ଯୋଉ ବିଷୟରେ ତାଙ୍କୁ ବୁଝେଇବା ପାଇଁ ଚାହୁଁଛନ୍ତି ସେ ମେସେଜ ତାଙ୍କ ପାଖରେ ପହଞ୍ଚି ପାରିବ। ନଚେତ ଯଦି ଆପଣ ବଡି ଏକ୍ସପ୍ରେସନ କରୁନାହାନ୍ତି ତାହେଲେ ପହଞ୍ଚି ପାରିବ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯାହା ବି ଯେତେବେଳେ ବି କଥା କହୁଛନ୍ତି ନା, ବିଭିନ୍ନ ଘଟଣା କି ବିଭିନ୍ନ ଯାହା ହେଲେ ବି ତ ଆମ କଥା ଭିତରେ ବାହାରେ ନା। ଧରାଯାଉ ଗୋଟେ ଉଦାହରଣ ଦଉଛି ଯେ ସେତେବେଳେ କଣ ନା ସେ ଦୌଡ଼ି ଦୌଡ଼ିବା ଗୋଟେ କଥା କହୁଛନ୍ତି, ଧରାଯାଉ ଯେ ସେ ଦୌଡ଼ି ଦୌଡ଼ି ଗଲା, ତ ଦୌଡ଼ି ଦୌଡ଼ି ଗଲା, ଏଇଟା କଣ ହଉଛି? ମୋର ବଡି ଏକ୍ସପ୍ରେସନ କରୁଛି ଦୌଡ଼ିବାର। ଆପଣ ଦେଖନ୍ତୁ, ଆଉ ଗୋଟେ ହଉଛି ସେ ବହୁତ ସ୍ପିଡରେ ଦୌଡ଼ିଲା, ସେ ଦୌଡ଼ି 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 ଆସିଲା। ଦେଖନ୍ତୁ, ଦୌଡ଼ି ଦୌଡ଼ି ଯଦି ଆସିଲା, ଯଦି ଏତିକି ବି ହଉଛି ଏକ୍ସପ୍ରେସନ ଆସୁଛି, ବୁଝିଲେ କି ନାଇଁ? ଦୌଡ଼ିବା ଏଟା ବି ହେଇପାରେ, ପୁରା ଏମିତି ବି ଆକ୍ସନ ହେଇପାରେ। ସେ ସ୍ପିଡ ଦୌଡ଼ିକି ଆସିକି ପହଞ୍ଚିଲା, ତ ଏଠି କଣ ବଡି ଏକ୍ସପ୍ରେସ କରୁଛି। କିନ୍ତୁ ଆଉ ଯଦି ଆପଣ ମାନେ ସବୁ ଜିନିଷ ଠିକ କରୁଛନ୍ତି, ମୋ ବଡି ଲାଙ୍ଗୁଏଜ ପରଫେକ୍ଟ ଅଛି, ସେ ଦୌଡ଼ି ଦୌଡ଼ି ଆସିଲା, ଭାଇ ଏଠି ବଡି ଏକ୍ସପ୍ରେସନ କରୁନି, ଆପଣଙ୍କ ସ୍ପିଚ କୁ ବଡି ଏକ୍ସପ୍ରେସନ କରିପାରୁନି। ଦୌଡ଼ିବାର ଆକ୍ସନ, ଦୌଡ଼ିବା କହିବା ମାନେ ଦୌଡ଼ିବାର ଆକ୍ସନ ଆପଣଙ୍କୁ କହିବାର ଅଛି। ମୁଁ ବତଉଛି ଆପଣଙ୍କୁ, ଆପଣମାନଙ୍କ ସାମ୍ନାରେ ସେଫ୍ ସପ୍ ଏକ ବହୁତ ବଡ ସୁଯୋଗ। ଆଉ ଯଦି ଆପଣ ୟାକୁ ନେଉଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ବହୁତ ବଡ ପରିବର୍ତ୍ତନ ହବାର ଅଛି। ବହୁତ ବଡ ସୁଯୋଗ। ହାତ ହ୍ୟାଣ୍ଡ ମୁଭମେଣ୍ଟ ସେମ୍ ଅଛି, ବହୁତ ବଡ ସୁଯୋଗ। ହାତ ଖୋଲିଲା, ବଡ ସୁଯୋଗ। ବଡ ମାନେ ହାତ ଖୋଲିବ, ବଡ ମାନେ ହାତ ଖୋଲିବ। ଆପଣଙ୍କ ବଡି ଦେଖାଯିବ ଯେ ବଡ ଆପଣ କହୁଛନ୍ତି। ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି ଯେ ସେଠି କଣ ଥିଲା ନା, ଯେତେବେଳେ ସେ ଲୋକ ସେ ରାସ୍ତାରେ ଗଲା, ସେଠି ବହୁତ ଗୋଟେ ମାନେ ଛୋଟ ରାସ୍ତା ଥିଲା, ଛୋଟ ଗଳି ରାସ୍ତାଟେ ଥିଲା। ଆଉ ସେଇ ଗଳି ରାସ୍ତା ପଟେ ଦେଇକି ସେ ଲୋକ ଯାଉଛି। ଛୋଟ ଗଳି ରାସ୍ତା, ଆପଣଙ୍କ ବଡି ଏକ୍ସପ୍ରେସନ କରୁଛି, ଛୋଟ ଗଳି ରାସ୍ତା ଏକ୍ସପ୍ରେସନ କରୁଛି। ଆଉ ସେଇ ଗଳି ରାସ୍ତା ଯେତେବେଳେ ପାର ହେଲା, ସେଠି ବହୁତ ବଡ ଜାଗା ଗୋଟେ ଥିଲା, ବହୁତ ବଡ ଏରିଆ ଥିଲା। ଦେଖନ୍ତୁ, ଛୋଟ ଗଳି ରାସ୍ତା ଯୋଉ ଏକ୍ସପ୍ରେସନ ଅଛି, ବଡ ରାସ୍ତା ବଡ ଜାଗା ବି ସେ ଏକ୍ସପ୍ରେସନ ଅଛି। ତ ବଡ ଜାଗା ଯେତେବେଳେ ଅଛି, ସେଠି ହାତ ଖୋଲିଯିବା ଦରକାର, ବିରାଟ ଜାଗା, ହାତ ଖୋଲିଯିବା ଦରକାର। ମୁଁ ଆପଣଙ୍କୁ ଛୋଟ ଛୋଟ କଥା କହୁଛି, କାରଣ ପ୍ରତ୍ୟେକ ଜିନିଷ ଟଚ୍ କରିବା ସମ୍ଭବ ନୁହେଁ। ପ୍ରାୟ ମୋର ମେସେଜ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ ଏବେ ସୁଦ୍ଧା ଯେ ଆପଣ ଯାହା କହୁଛନ୍ତି ତା ବଡି ତାର ଏକ୍ସପ୍ରେସନ କରିବା ଦରକାର। ଛୋଟ ଜାଗା, ଛୋଟ ରାସ୍ତା, ବଡ ଜାଗା, ଛୋଟ ରାସ୍ତା, ବଡ ଜାଗା, ଆପଣ ଧରି ପାରୁଥିବେ। କାରଣ ଛୋଟ ରାସ୍ତା, ବଡ ଜାଗା, ସେମ ଏକ୍ସପ୍ରେସନ ଯଦି ରହୁଛି କିନ୍ତୁ କଥା ଅଲଗା ରହୁଛି, ତାହେଲେ କାହିଁ ନା କାହିଁ ଆମର ବଡି ତାକୁ ଏକ୍ସପ୍ରେସ କରିପାରୁନାହିଁ, ଆପଣଙ୍କ ସ୍ପିଚ କୁ ସେ ଜୀବନ୍ତ କରିପାରୁନାହିଁ। ୟାକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ଆଉ ଜିନିଷ ଦେଖନ୍ତୁ, ଆମେ ବହୁତ ଯେତେବେଳେ ଇଏ କରୁ, ଆମେ ବଡି ଆମର ଛୋଟ ଛୋଟ ଦେଖୁଛନ୍ତି ନା, ଛୋଟ ଛୋଟ, ଏଟାକୁ ଆମେ ଇଣ୍ଡିକେଟ କରିବାରୁ ଛୋଟ ମାନେ ଇଣ୍ଡିକେଟ ଯେତେବେଳେ କରୁଛନ୍ତି, ଆପଣଙ୍କ ବଡି ଯେତେବେଳେ ଛୋଟ କହୁଛି ଆଉ ଏଠି ଯେତେବେଳେ ଆପଣ ଛୋଟ ଖାଲି କହୁଛନ୍ତି, ତାର ଭିତରେ ଫରକ ଅଛି। ଛୋଟ ବଡ, ବଡ ହେଲେ ହାତ ଖୋଲିଯିବ, ମାନେ ତାର ସୀମା ହିଁ କୌଣସି ନାହିଁ, ହାତ ଆପଣଙ୍କର ଖୋଲିବା ଦରକାର। ଛୋଟ ଛୋଟ ବଡ, ଛୋଟ ବଡ, ଏଇ ଜିନିଷଟାକୁ ଆପଣ ଫିଲ୍ କରିବେ। ଖାଲି ଗୋଟେ ଗୋଟେ ଉଦାହରଣ ଦଉଛି, କିନ୍ତୁ ପ୍ରତ୍ୟେକ କଥାରେ କିଛି ନା କିଛି ଏକ୍ସପ୍ରେସନ ବଡିରୁ ଆସିଯିବା ଦରକାର। କାରଣ ଯଦି ଆପଣଙ୍କ ବଡି ଏକ୍ସପ୍ରେସ କରିବା ଆରମ୍ଭ କରିଦେଲା, ତାହେଲେ ଆପଣ ଧୀରେ ଧୀରେ ପରଫେକ୍ଟ ଆଡକୁ ଗତି କରିବେ, ଆପଣ ଧୀରେ ଧୀରେ ଗୋଟେ ବଡ ଭଲ ପବ୍ଲିକ ସ୍ପିକର ଆଡକୁ ଗତି କରିବେ। ଆଉ ମୁଁ ଯୋଉ ମେସେଜ ଆପଣଙ୍କୁ ଆଜି ଦଉଛି, ଆଜିର ମେସେଜ ହଉଛି ଯେ ଆପଣଙ୍କର ବଡି ଏକ୍ସପ୍ରେସନ ସହି ରହିବା ଦରକାର ଆପଣ ଯେତେବେଳେ ଯାହା କହୁଛନ୍ତି। ବହୁତ ଲୋକଙ୍କର ଭିଡିଓ ଏବେ ଲୋଡ ହଉଛି ୟୁଟ୍ୟୁବରେ, ବହୁତ ଲିଡର ମାନେ ତାଙ୍କର ଭିଡିଓ ସେମାନେ ଟାସ୍କ କମ୍ପ୍ଲିଟ କରୁଛନ୍ତି, କିନ୍ତୁ ଗୋଟେ ହିଁ କମି ଅଛି, ଯୋଉ ଜିନିଷ ଆପଣ ଶିଖିନଥିଲେ। କିନ୍ତୁ ଏବେ ମୁଁ ଭାବୁଛି ଯେ ୟା ପରେ ଯୋଉ ଭିଡିଓ ଆସିବ, ଆଜିର ଭିଡିଓ ଆସିବ, ଏଇଠି ଏଇ ଉପରେ ଆପଣଙ୍କୁ ନିହାତି ପ୍ରୟାସ କରିବେ ବୋଲି ମୋର ଆଶା ଅଛି। କାରଣ ମୁଁ ଯେତିକି ଭିଡିଓ ଦେଖୁଛି, ସେମାନେ କରୁଛନ୍ତି, କିଏ ଯେତିକି ଉପରେ ରଖିଛି, ବୁଝିଲେ କି? ହଁ, ସମସ୍ତଙ୍କୁ ନମସ୍କାର। ଯଦି ଆପଣମାନେ ଅଫଲାଇନ କଥା ମାନୁଛନ୍ତି, ତାହେଲେ ନିହାତି ଆପଣମାନେ ସକ୍ସେସ ହେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯିଏ ବି ଏ ଅଫଲାଇନ କଥା ଆଜି ମାନିଛି, ସେ ଅଲରେଡି ସକ୍ସେସ ହେଇସାରିଛି, ବୁଝିପାରିଲେ? ବଡି ଲାଙ୍ଗୁଏଜ ସବୁ ଠିକ ଅଛି ଭାଇ, କିନ୍ତୁ ଏକ୍ସପ୍ରେସନର କମି ଅଛି, ଯୋଉ ଜିନିଷ ଏବେ ଆମକୁ ସେ ଲଗେଇବା ପାଇଁ ପଡିବ। ଯଦି ଆପଣ ଅଫଲାଇନର ପ୍ରତ୍ୟେକ କଥା ମାନୁଛନ୍ତି ନା, ଆପଣ ନିହାତି ସକ୍ସେସ ହେଇପାରିବେ। ଆପଣଙ୍କ ବଡି ଏକ୍ସପ୍ରେସ କରିବ, ଆପଣ ଚୁପ୍ ହେଇକି ରହିବା ଦରକାର ନାହିଁ। ଆପଣ ଯାହା ବି କହୁଛନ୍ତି, ତାକୁ ବଡି ଆପଣଙ୍କର ବଡି ବି ଏକ୍ସପ୍ରେସ ଆପଣଙ୍କର କରିବା ଦରକାର। ଏବେ ଦେଖନ୍ତୁ, ହଠାତ୍ ଯଦି ଆପଣ ଆମ କଥାରେ ଆସିଯାଏ ଯେ ମୁଁ ହଠାତ୍ ସେପଟେ ଯାଉଥିଲି ନା, ସେ ହଠାତ୍ ମୁଁ ରାସ୍ତାରେ ଗଲା ବେଳକୁ ସେ ବାଁ ପଟରୁ ବହୁତ ଜୋର ହସିବା ଶବ୍ଦ ଶୁଣାଗଲା। କଥା ବୁଝନ୍ତୁ, ବୁଝିଲେ କି ନାଇଁ? ହସିବା ଶବ୍ଦ ଶୁଣାଗଲା ସାଙ୍ଗେ ଯଦି ଆପଣ ହସିବା ଇଏ କରୁଛନ୍ତି, ସେଟା ଗୋଟେ କଣ ନା ପୁରା ଏନଭାୟରନମେଣ୍ଟ କ୍ରିଏଟ କରିବ। ହସିବା ଶବ୍ଦ ଶୁଣାଗଲା, ଆଉ ଯେତେବେଳେ ମୁଁ ସେ ଲୋକ ପାଖକୁ ଗଲି ନା, ସିଏ ପୁରା ଉଦାସରେ ବସିଥିଲା, ପୁରା ଉଦାସରେ ବସିଥିଲା, ତା ଆଖିରୁ ପୁରା ପାଣି ବହୁଥିଲା, ସେ କାନ୍ଦୁଥିଲା। ଚେହେରା ଏକ୍ସପ୍ରେସନ, ବଡି ଏକ୍ସପ୍ରେସନ ଆପଣ ଫିଲ୍ କରନ୍ତୁ। ଆଉ ସେ ଜିନିଷକୁ ଯଦି ଆମେ ନର୍ମାଲି କହୁଛୁ, ଯେତେବେଳେ ମୁଁ ରାସ୍ତା ଦେଇକି ଯାଉଥିଲି, ହଠାତ୍ ସେଠି ହସିବାର ଆୱାଜ ଶୁଣାଗଲା, ଆଉ ଯେତେବେଳେ ତା ପାଖକୁ ଗଲି ନା, ସେ ପୁରା ବହୁତ ଜୋରରେ କାନ୍ଦୁଥିଲା, ସେ ବହୁତ ଦୁଃଖରେ ଥିଲା, ବହୁତ କଷ୍ଟରେ ଥିଲା। ଏଠି ହଉଛି କଣ ନା, ମୋ ବଡି ପୁରା ଏକ୍ସପ୍ରେସ କରିପାରୁନି, କିନ୍ତୁ ମୁଁ ଯଦି ଗଲି ତା ପାଖକୁ, ଯେତେବେଳେ ଗଲି ନା, ସେ ପୁରା ମନ ଦୁଃଖରେ ବସିଥିଲା, ବହୁତ ଜୋରେ ସେ କାନ୍ଦୁଥିଲା। ଏକ୍ସପ୍ରେସନ ଦେଖନ୍ତୁ, ବଡି ଏକ୍ସପ୍ରେସ ଯେ ଯୋଉ ଜିନିଷଟା ଆପଣ କହୁଛନ୍ତି ନା, ଆପଣଙ୍କ ବଡି ଏକ୍ସପ୍ରେସନ ସେତେବେଳେ କରିବ, ଆଉ ସେଇ ଯୋଉ ଜିନିଷ ଆପଣ କହୁଛନ୍ତି ସେଟା ପରଫେକ୍ଟ ହେବ। ଯାହା ବି ଆପଣ କହୁଛନ୍ତି ଗୋଟେ ଦିନରେ ହେବ ନାହିଁ। ମୁଁ କହୁନି ଯେ ଆପଣ ଗୋଟେ ଦିନରେ ହେଇଯିବ। ବାର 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 ଯଦି ଏବେ କଣ ରହିଲା ନା, ଏ ଉପରେ ଆମର ଧ୍ୟାନ ରହିଲା, ହ୍ୟାଣ୍ଡ ମୁଭମେଣ୍ଟ ଆମର ଧ୍ୟାନ ରହିଲା ଡେ 1, ଡେ 2 ରେ ଆମର ଲେଗ ମୁଭମେଣ୍ଟ ଉପରେ ଧ୍ୟାନ ରହିଲା। ଲେଗ ମୁଭମେଣ୍ଟ ବି ଫିକ୍ସ ରହିବ ନାହିଁ। ଆପଣ ଆକ୍ଟିଂ ପାଇଁ ଫ୍ରି ଅଛନ୍ତି। ଯେତେବେଳେ କହିବେ ଫୁଲ ଆପଣ ଏକ୍ସପ୍ରେସନ ଦିଅନ୍ତୁ, କିନ୍ତୁ ଯେତେବେଳେ ଠିଆ ହଉଛନ୍ତି ପାୱାର ପୋଜିସନ ଟାକୁ କେବେ ଭୁଲିବେ ନାହିଁ, ପାୱାର ପୋଜିସନ ରହିବ। ତାପରେ ପୁଣି ଆପଣ ଯେତେବେଳେ କହୁଛନ୍ତି, ଆପଣଙ୍କ ଆକ୍ଟିଂ ଆରମ୍ଭ ହେଇଯିବ। ଏବେ କହିବେ ଯେ ଭାଇ, ଏ ଡ୍ରାମା ହେଇଯାଉଛି ସାର୍, ଏଟା ତ ଗୋଟେ ଆକ୍ଟିଂ ହେଇଯାଉଛି, ବୁଝିପାରିଲେ କି ନାହିଁ? ହଁ, ଆକ୍ଟିଂ।
ଏଟା ଗୋଟେ ଆକ୍ଟିଂ, ଏଟା ଗୋଟେ କଳା। ମୁଁ କଣ ପାଇଁ କହୁଛି ନା, ଯେତେବେଳେ ଆପଣ ଅପେରା ନିହାତି ଦେଖୁଥିବେ, ଅପେରା ଆପଣମାନଙ୍କ ଗାଁରେ ଗାଁରେ ପରିଚିତ ଅପେରା। ଅପେରାରେ କଣ ହୁଏ, ଏମିତି କଣ୍ଟେଣ୍ଟ ସେଠି ଥାଏ, ଦୁଃଖ, ହସ, ରାଗ ପୁରା ମିକ୍ସ ଥାଏ, ବୁଝିଲେ କି ନା? ପାରିବାରିକ ଘଟଣା ଗୋଟେ ସିନ୍ ପରେ ଗୋଟେ ସିନ୍ ପୁରା ଯୋଉଗୁଡା କି ମାନେ ଲୋକମାନଙ୍କୁ ମାନେ ରଖିଦିଏ, ସେ ତାକୁ ସକାଳ ପର୍ଯ୍ୟନ୍ତ ରଖିଦିଏ। ଯିଏ ଥରେ ବିଷୟବସ୍ତୁ ଭିତରେ ପଶିଗଲା ନା, ସିଏ ଭାଇ କେବେ କେତେବେଳେ ସକାଳ ଯିବ ସେ ଜାଣିବ ନା, ସରୁ ମୁଁ ଯିବି। ଆଉ ଯୋଉମାନେ ମେଲୋଡି ପରେ ପାର ହେଇଯାଆନ୍ତି ନା, ସେମାନେ ଜାଣିପାରନ୍ତିନି, ସେମାନେ ଯିବେନି। ଯୋଉ ବହୁତ ଲୋକ ଯାଇଛନ୍ତି ମେଲୋଡି ଦେଖିବା ପାଇଁ, କିନ୍ତୁ ଆକ୍ଟିଂ ଭିତରେ ଯୋଉମାନେ ପଶିଯାଆନ୍ତି, ଯୋଉମାନେ ଥାଆନ୍ତି, ସେମାନେ ପାରିବାରିକ ଭିତରେ ଯୋଉମାନେ ପଶିଯାଆନ୍ତି, ସେମାନେ ଦେଖିବେ କାନ୍ଦିବା ସମୟରେ କାନ୍ଦୁଥିବେ, ହସିବା ସମୟରେ ଚେୟାର ପଲଟି ଯାଉଥିବ ହସି ହସି। ତ ଏଠି କଣ ହୁଏ ନା, ସେ ଦର୍ଶକ ମାନଙ୍କୁ ତାଙ୍କର ଯୋଉ କଳାରେ ସେମାନେ ରଖି ବାନ୍ଧିକି ରଖନ୍ତି, ଆଉ ସେମାନେ ଯୋଉ ବିଷୟଟାକୁ ବୁଝେଇବା ପାଇଁ ଚାହୁଁଛନ୍ତି ସେମାନେ ବୁଝିପାରନ୍ତି। ଆପଣମାନେ ଏଇ କଥା ବି ଜାଣିପାରୁଥିବେ। କିନ୍ତୁ ଯଦି ଆମେ ତାକୁ ଆମର ଫିଲିଙ୍ଗକୁ ଯଦି ସେୟାର କରିପାରିଲେ ନାହିଁ, ଯଦି ଆମେ ଦୁଃଖର ଫିଲିଙ୍ଗକୁ ସେୟାର କରିପାରିଲେ ନାହିଁ, ତାହେଲେ ସିଏ ଆମ ସାଙ୍ଗରେ ଆଟ୍ରାକ୍ଟ ହେଇକି ରହିବ ନାହିଁ। ଯଦି ବି ସିଏ ଆପଣଙ୍କ ପାଖରେ ବସିଛି, ତାହେଲେ ମାଇଣ୍ଡ କୋଉଠି ନା କୋଉଠି ଅଲଗା ଜାଗାରେ ଥିବ। ଆପଣ ଧର ଯୋଉ ଫ୍ୟୁଚର ପାଇଁ ଗୋଟେ ଚିନ୍ତା କରୁଛନ୍ତି ଯେ ଏମିତି ସାମ୍ନାରେ ଅଛି, ଛୁଆ ପିଲାର ଫ୍ୟୁଚର କାଲି କଣ ଅଛି, ଆପଣ ମାନେ ଭିଜୁଆଲାଇଜ ତାକୁ କରିପାରୁନାହାନ୍ତି। ଆପଣ ତ ଶୁଖିଲାରେ କହୁଛନ୍ତି, କିନ୍ତୁ ତା ମାଇଣ୍ଡ ରିସିଭ କରିବନି ଯଦି ଆପଣଙ୍କର ଏକ୍ସପ୍ରେସନ ସେଠି ରହୁନାହିଁ। ଆକ୍ଟିଂ ଇଏ ହଉଛି ଗୋଟେ ଆକ୍ଟିଂ ବି, ଏ ବେଷ୍ଟ ଆକ୍ଟର ବି। କାରଣ ଆପଣ ଦେଖିଥିବେ ଯୋଉମାନେ ବଡ ବଡ ଟ୍ରେନର ଅଛନ୍ତି, ଯୋଉମାନେ ବଡ ବଡ ଯୋଉମାନେ ଟ୍ରେନିଂ ଦଉଛନ୍ତି, ବହୁତ ହଜାର ହଜାର ଲୋକଙ୍କୁ ଯୋଉମାନେ ସାମ୍ନାରେ ଯୋଉମାନେ ସ୍ପିଚ କିଛି ପ୍ରେଜେଣ୍ଟ କରୁଛନ୍ତି, ତାକୁ ଆପଣ ଦେଖିଥିବେ ଯେ ତାଙ୍କ ପାଖରେ ଗୋଟେ ତାକତ ଥାଏ। ସେମାନେ ଗୋଟେ ମୁହୂର୍ତ୍ତରେ ଲୋକମାନଙ୍କୁ କନ୍ଦେଇ ଦେବେ, ଗୋଟେ ମୁହୂର୍ତ୍ତରେ ସେଠି ଦୁଃଖ କରିଦେବେ, ପୁରା ମାହୋଲକୁ ହସେଇ ଦେବେ ସେମାନେ ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖୁଥିବେ ସେମାନେ ହସେଇ ବି ଦିଅନ୍ତି। ଆଉ ସେମାନେ ଚାହିଁଲେ ଆପଣଙ୍କର ଏନର୍ଜିକୁ ବହୁତ ଉପରକୁ ବି ନେଇଯିବେ, ସେମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଏନର୍ଜିକୁ ବହୁତ ତଳକୁ ବି ନେଇଯିବେ। ଆପଣଙ୍କୁ ସେ ବହୁତ ମୋଟିଭେଟ ବି କରିଦେବେ, ଆପଣଙ୍କୁ ସେ ବହୁତ ଡିମୋଟିଭ ବି କରିଦେବେ, ତାଙ୍କ ପାଖରେ ଅଛି। ତ କାହିଁ ନା କାହିଁ ପବ୍ଲିକ ସ୍ପିକିଂ ଗୋଟେ କଳା, ଆଉ ଏ କଳାରେ ଆମକୁ ମହାରତ ହାସିଲ କରିବା ପାଇଁ ହିଁ ପଡିବ। କାରଣ ଇଏ ଗୋଟେ ଆକ୍ଟିଂ ବୋଲି ବି ଯଦି କହୁଛନ୍ତି, ଇଏ ହଉଛି ଗୋଟେ ଆକ୍ଟିଂ ବି ଇଏ। ଆଉ ବିନା ପ୍ରାକ୍ଟିସରେ ଆପଣ ଜାଣିଛନ୍ତି ଆକ୍ଟର ହେବାଟା ବି ଏତେ ଆସାନ ନାହିଁ। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ନିଜର କଥା ଯେତେବେଳେ କହୁଛନ୍ତି, ଆପଣଙ୍କୁ ଆକ୍ଟ କରିବା ପାଇଁ ପଡିବ, ଆପଣଙ୍କର ବଡିକୁ ଆକ୍ଟ କରିବା ପାଇଁ ପଡିବ, ଆପଣଙ୍କର ଚେହେରାକୁ ଆକ୍ଟ କରିବା ପାଇଁ ପଡିବ, ଆପଣଙ୍କ ଆଖିକୁ ବି ଆକ୍ଟ କରିବା ପାଇଁ ପଡିବ। ଏଇ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବେ। ଏବେ ଆଉ ଗୋଟେ ଜିନିଷ ଆପଣ ଇଏ କରିଥାନ୍ତୁ ଯେ ଆପଣଙ୍କୁ ଯେତେବେଳେ ବି ଏଇ ଜିନିଷ କୁହାଗଲା, ଆପଣ ଭାବନ୍ତୁନି ଯେ ଏକା ଦିନ ହେଇଯିବ। Step by step, step by step, step by step practice ଆପଣ କରିବେ ଗୋଟେ ଜିନିଷ। ଯେମିତି ମୁଁ ଗୋଟେ ଦିଟା ଉଦାହରଣ ଦେଲି ଆପଣଙ୍କ ସାମ୍ନାରେ, ଆପଣ ଆଇନା ସାମ୍ନାରେ ଯେତେବେଳେ ଭିଡିଓ ରେକର୍ଡିଂ କରୁଛନ୍ତି, ୟାକୁ ଆପଣ ପ୍ରାକ୍ଟିସ କରିବେ। କଣ ଦରକାର ଅଛି ସାର୍, ଲୋକମାନେ ତ ବୁଝିଯିବେ। ଆପଣ ଭାବୁଥିବେ ଲୋକମାନେ ତ ବୁଝିଯିବେ ସାର୍, ଆମେ ବିଜନେସ ପ୍ଲାନ୍ ପୁରା ଶିଖି ଯାଇଛୁ, ଫଲୋ ଅପ୍ କରିବା ଶିଖି ଯାଇଛୁ, ଅବଜେକ୍ସନ ହ୍ୟାଣ୍ଡଲିଂ ବି ଶିଖି ଯାଇଛୁ ସାର୍, ଆମକୁ ଜଏନିଂ କରିବାର ଅଛି, ଲୋକମାନଙ୍କୁ ଟ୍ରେନିଂ ଦେବାର ଅଛି, ଆମକୁ ସକ୍ସେସ କରିବାର ଅଛି। ଆପଣମାନେ ଏହା ବି ଭାବି ଦେଇପାରନ୍ତି। କିନ୍ତୁ ମୁଁ ଗୋଟେ କଥା କହୁଛି, ଆମର ଯାହା ବି ଉଦ୍ଦେଶ୍ୟ ଥାଏ, ଧରାଯାଉ ଆଜି କିଛି ଲୋକ ଆଜି ପ୍ରେଜେଣ୍ଟେସନ କରିବେ, ମିନି ପ୍ରେଜେଣ୍ଟେସନ କରିବେ। ପ୍ରେଜେଣ୍ଟେସନର ଗୋଲ କଣ? ଆମର ପ୍ରତ୍ୟେକ କାମର କିଛି ନା କିଛି ଲକ୍ଷ୍ୟ ଥାଏ, ପ୍ରତ୍ୟେକ କାମର କିଛି ନା କିଛି ଲକ୍ଷ୍ୟ ଥାଏ। ପ୍ରେଜେଣ୍ଟେସନର ଲକ୍ଷ୍ୟ ହଉଛି ଯୋଉ ଗେଷ୍ଟ ମାନେ ଆମ ପାଖରେ ଅଛନ୍ତି, ସେ ଆମ ବିଜନେସକୁ କେମିତି ଜଏନ ହେବେ, ଗୋଲ ଅଛି ଆମର। ପ୍ରେଜେଣ୍ଟେସନ ଆମେ କଣ ପାଇଁ କରୁଛୁ ନା, ଆମର ଯୋଉ ଗେଷ୍ଟ ଅଛନ୍ତି ସେମାନେ କେମିତି ଆମ ବିଜନେସରେ ଜଏନ ହେବେ, ଆମର ହଉଛି ଲକ୍ଷ୍ୟ। ସେଥିପାଇଁ ଆମେ ପ୍ରେଜେଣ୍ଟେସନ କରୁଛୁ। ଜଣେ welcome part ଯାଉଛି, ଜଣେ ପ୍ରଡକ୍ଟ ପାର୍ଟ ଯାଉଛି, ଜଣେ କ୍ଲୋଜିଂ ପାର୍ଟ ଯାଉଛି, କିଛି ଲୋକ ସେୟାରିଂ ବି କରୁଛନ୍ତି, ତାଙ୍କ ଲାଇଫ ବିଷୟରେ ସେୟାରିଂ କରୁଛନ୍ତି। ତ ଯଦି ସେ ଲୋକମାନଙ୍କର ଯଦି ଏକ୍ସପ୍ରେସନ ନାହିଁ କଥାରେ, ତାହେଲେ ଆପଣ ଯୋଉ ମେସେଜଟା ଦଉଛନ୍ତି, ଯାହା ରେଜଲ୍ଟ କି କ୍ଲୋଜିଂ, ଯାହା ଫଳରେ କି ଲୋକମାନେ ଆପଣଙ୍କ ପାଖରେ ଜଏନ ହେବେ, ଯଦି ଯୋଉ ମେସେଜ ଧର ଜଣେ ସେୟାରିଂ କରୁଛି କି ଜଣେ ଯଦି ବିଜନେସ ପାର୍ଟ କରୁଛି କି କିଛି ଗୋଟେ ଘଟଣା ବିଷୟରେ ଲୋକମାନଙ୍କୁ ଜଣାଉଛି, ଯଦି ସେ ମେସେଜ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯଦି ସେ ଲୋକମାନେ ସେଟାକୁ ବୁଝି ପାରିଲେ ନାହିଁ, ତାହେଲେ କଣ ଆପଣଙ୍କର ଜଏନିଂ ଆସିଯିବ କି? କଦାପି ନୁହଁ, କେବେ ବି ଆସିବ ନାହିଁ। ଟ୍ରେନିଂ, ଆପଣ ଗୋଟେ ଟ୍ରେନିଂରେ ଅଛନ୍ତି, ଆପଣ ଯାଇଛନ୍ତି କିଛି ପିଲାଙ୍କୁ ଟ୍ରେନିଂ ଦେବା ପାଇଁ, ନାଇଟ୍ ଟ୍ରେନିଂ ହଉ କି ଯାହା ଟ୍ରେନିଂ ହଉ, ଆପଣ ଯାଇଛନ୍ତି ସେଠି ନାଇଟ୍ ଟ୍ରେନିଂ ଦେବେ। ଆପଣ ତାଙ୍କ ଘରକୁ ଗଲେ, ତେଲ ଖର୍ଚ୍ଚ କଲେ, ସବୁ ଖର୍ଚ୍ଚ କଲେ, ଆପଣ ମେହନତ ବି କଲେ, 2 ଘଣ୍ଟା 3 ଘଣ୍ଟା ତାଙ୍କ ସାଙ୍ଗେ ଟ୍ରେନିଂ ରହିଲେ। ଟ୍ରେନିଂ ର ଲକ୍ଷ୍ୟ ହଉଛି କଣ? ଆପଣ କିଛି ଜିନିଷ ଶିଖେଇବେ, ନଚେତ ତାଙ୍କୁ ଡ୍ରେସଅପ୍ ପିନ୍ଧେଇବା ପାଇଁ ଶିଖେଇବେ କି ତାଙ୍କୁ କିଛି ଗୋଟେ ଆପଣ ଶିଖେଇବା ପାଇଁ ଯାଇଛନ୍ତି କି ପ୍ଲାନ୍ ପାଇଁ ଶିଖେଇବେ। ଆପଣଙ୍କର ଉଦ୍ଦେଶ୍ୟ ହଉଛି ମୋ ପିଲାଙ୍କୁ ମୁଁ ଆଜି ଏଇ ଜିନିଷ ଶିଖେଇବା ପାଇଁ ଯିବି। ପ୍ରତ୍ୟେକ ଜିନିଷରେ କିଛି ଲକ୍ଷ୍ୟ ଅଛି। ଆଉ ଯଦି ଆପଣ ସେ ସମୟରେ ଆପଣଙ୍କର ଏକ୍ସପ୍ରେସନ ଯଦି ରହୁନାହିଁ, ଆପଣଙ୍କର କଥାରେ ଯଦି ଏକ୍ସପ୍ରେସନ ସାଙ୍ଗରେ ଆପଣ କହୁନାହାନ୍ତି, ତାହେଲେ ଆପଣଙ୍କ ଯୋଉ ଲକ୍ଷ୍ୟ ନେଇକି ଯାଇଛନ୍ତି ନା ପିଲାମାନେ ଶିଖିବା ପାଇଁ କି ପିଲାମାନଙ୍କୁ ଆଜି ଡ୍ରେସ୍ ଅପ୍ କରାଇବା ପାଇଁ, ତାହେଲେ କାହିଁ ନା କାହିଁ ସେଇ ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। କଣ ପାଇଁ ନା ଆପଣ ଯୋଉ ସ୍ପିଚ, ଆପଣଙ୍କର ଯୋଉ ସ୍ପିଚ ଆପଣ ଯୋଉ କହୁଛନ୍ତି, ସେଟା ଡେଡ ସ୍ପିଚ ହେଇଯିବ। ଡେଡ ସ୍ପିଚ ମାନେ ହଉଛି ଆପଣଙ୍କର କଥାଟା ଗୋଟେ ମଲା ଟାଇପ ର ହେଇଯିବ କି ତାର କୌଣସି ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ତେଣୁକରି ଆମକୁ କଣ କରିବା ପାଇଁ ପଡେ ନା, ଆମେ ଯେତେବେଳେ କହୁଛୁ, ଆମେ ଯେତେବେଳେ କିଛି ଜିନିଷ କହୁଛୁ, ତାକୁ ଏକ୍ସପ୍ରେସ କରିବା ପାଇଁ ପଡେ। ଏକ୍ସପ୍ରେସନ ବି ଦରକାର, ଖାଲି ଆୱାଜରେ ହେବନି। ଏଠି ଆପଣ ଫିଲ୍ କରିପାରୁଥିବେ ଯେ ଆକ୍ଚୁଆଲି ଯୋଉ କଥା କୁହାଯାଇଛି, 55% ରୋଲ ହଉଛି ବଡି ଲାଙ୍ଗୁଏଜର, 55% ରୋଲ ହଉଛି ବଡି ଲାଙ୍ଗୁଏଜର। ଆପଣ କଣ କହୁଛନ୍ତି, ଆପଣଙ୍କର ଭାଷା କଣ ଅଛି, ଏଟା ବେଶୀ ମାଇନା ରଖେ ନାହିଁ। ଆପଣଙ୍କର ବଡି ଲାଙ୍ଗୁଏଜ କଣ ଅଛି, ଶରୀରର ଭାଷା କଣ ଅଛି, ଯୋଉଟା କି ଆମେ ଆଜି 4 ଦିନ ହେଲାଣି ଆମେ ଶିଖୁଛୁ, ଚାରିଟା ଷ୍ଟେପରେ ଆମେ ଶିଖି ସାରିଲେଣି। ତ ଏଠି ଆପଣଙ୍କୁ ଏ ଜିନିଷ ଏଫେକ୍ଟ କରିବ। ଆପଣ ବର୍ତ୍ତମାନ ଧୀରେ ଧୀରେ ଫିଲ୍ ବି କରିପାରୁଥିବେ ଯେ ଆକ୍ଚୁଆଲି 55% ବଡି ଲାଙ୍ଗୁଏଜର ରୋଲ ଅଛି। ଆମେ ଯାହା କହୁଛୁ, ଆମର କଣ୍ଟେଣ୍ଟ ବା ଆମର ଯାହା ବି ଆମର ଇଏର କିଛି ଇଏ ନାହିଁ। ତ ଷ୍ଟେପ ବାଇ ଷ୍ଟେପ ଆମକୁ ଏ ଜିନିଷ ଉପରେ ଆମେ ନଜର କରୁଛେ। ଆଉ ନିହାତି ଆପଣମାନେ ପ୍ରୟାସ ବି କରିବେ ଯେ ଆପଣ କେମିତି 100% ଆପଣ ଯୋଉ ଲକ୍ଷ୍ୟ ରଖିଛନ୍ତି, ସେଟାର ଯଦି 100% ଆପଣଙ୍କୁ ସକ୍ସେସ ହେବାର ଅଛି ନା, ତାହେଲେ ଆପଣଙ୍କୁ ଏ ଉପରେ ଧ୍ୟାନ ଦେବାକୁ ହିଁ ପଡିବ। ଆଉ ଯଦି ଆପଣଙ୍କୁ ଏଟାକୁ ସାଇଡ କରିଦଉଛନ୍ତି, ୟାକୁ ଆପଣ ଯଦି ଧ୍ୟାନ ଦଉନାହାନ୍ତି, ତାହେଲେ ମୁସ୍କିଲ ଅଛି। ଆଜି ଯେତିକି ବି ଲିଡର ଦେଖୁଛନ୍ତି, ଯୋଉମାନେ ସକ୍ସେସ ରାସ୍ତାରେ ଚାଲିଛନ୍ତି, ଯୋଉମାନେ ଆଜି ସିଡି ପରେ ସିଡି, ଲେବୁଲ ପରେ ଲେବୁଲ, ଆଚିଭମେଣ୍ଟ ପରେ ଆଚିଭମେଣ୍ଟ ଦଉଛନ୍ତି, କାହିଁ ନା କାହିଁ ତାଙ୍କର ସ୍ପିଚ, ତାଙ୍କର ଟ୍ରେନିଂ ସିଷ୍ଟମକୁ ଆପଣ ନଜର କରନ୍ତୁ, କାହିଁ ନା କାହିଁ ଏକ୍ସପ୍ରେସନ ର ଝଲକ, ବଡି ଲାଙ୍ଗୁଏଜ ର ଝଲକ ଆପଣଙ୍କ ସାମ୍ନାରେ ଆସିଯିବ। ଯୋଉମାନେ ଆଜି ସକ୍ସେସ ଲିଡର ଅଛନ୍ତି, ତାଙ୍କର ଟ୍ରେନିଂ କି ତାଙ୍କର ସ୍ପିଚ ଆପଣ କି ତାଙ୍କ ପ୍ରେଜେଣ୍ଟେସନ ଆପଣ ନିହାତି ଦେଖିଥିବେ। ସେ ସମୟରେ ଆପଣ ମନେ ପକାନ୍ତୁ ଯେ କାହିଁ ନା କାହିଁ ଫରକ କଣ ଅଛି ଜଣେ ସକ୍ସେସଫୁଲ ଆଉ ଜଣେ ଫେଲୁଅର ଲୋକ ଭିତରେ। ତ ଯେତେବେଳେ ଆପଣ ଫରକ ଦେଖିବା ପାଇଁ ଯିବେ, ଆପଣଙ୍କ ସାମ୍ନାରେ ଆସିଯିବ ଯେ ଆକ୍ଚୁଆଲି ସେମାନଙ୍କ ପାଖରେ କିଛି ଜିନିଷ ଅଛି, ଯୋଉ ଜିନିଷ ପାଇଁ ବି ସେମାନେ ଲୋକମାନଙ୍କ ସାଙ୍ଗରେ ଯାହା କହୁଛନ୍ତି ସେମାନେ ବୁଝିପାରୁଛନ୍ତି, ଆଉ ଲୋକମାନେ ଯାହା ବି ସେମାନେ ଚାହୁଁଛନ୍ତି ତାଙ୍କଠୁ ସେମାନେ ଆଦାୟ କରିପାରୁଛନ୍ତି। ତ ଏ ଉପରେ ଆମକୁ ବିଶେଷ ଧ୍ୟାନ ଦେବାର ଅଛି। ଗୋଟେ ଜିନିଷ ଦେଖନ୍ତୁ, ଆପଣ ଧର ଯୋଉ କହୁଛନ୍ତି ଯେ ସେ ଲୋକ ଉପରେ ନା ମତେ ବହୁତ ରାଗ ଚିଡେ। ଗୋଟେ କଥା ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ ଦଉଛି, କଣ ମାନେ ଆପଣ ଫିଲ୍ କରନ୍ତୁ ଗୋଟେ ଜିନିଷ। ଏବେ ଆପଣ କହୁଛନ୍ତି ଯେ ସେ ମନୋଜକୁ ଦେଖିଲେ ନା ମତେ ବହୁତ ରାଗ ଲାଗେ, ମନୋଜକୁ ଦେଖିଲେ ମତେ ବହୁତ ରାଗ ଲାଗେ। ଆପଣ କହୁଛନ୍ତି ମନୋଜକୁ ଦେଖିଲେ ମତେ ବହୁତ ହିଁ ରାଗ ଲାଗେ। ହେଉ, ମନୋଜକୁ ଦେଖିଲେ ମତେ ବହୁତ ରାଗ ଲାଗେ, ଏକ୍ସପ୍ରେସନ ଚେଞ୍ଜ ହେଇଗଲା ଭାଇ, ବୁଝିଲେ କି ନାଇଁ? ତାକୁ ଦେଖିଲେ ମତେ ରାଗ ଲାଗେ, ହଁ ନା? ଆଉ ତାକୁ ମୁଁ ବହୁତ ଭଲ ପାଏ, ତାକୁ ମୁଁ ବହୁତ ହିଁ ଭଲ ପାଏ, ଶୁଖିଲା ହେଲା, ଆଉ ତାକୁ ମୁଁ ବହୁତ ଭଲ ପାଏ। ଏକ୍ସପ୍ରେସନ କାହିଁ ନା କାହିଁ କିଛି ମେସେଜ ଲୋକମାନଙ୍କୁ ଦିଏ। ଆପଣ ଯେତେବେଳେ ବି ପ୍ରାକ୍ଟିସ କରୁଛନ୍ତି, ଆପଣଙ୍କୁ ଏ ଉପରେ ନିହାତି ଧ୍ୟାନ ଦେବା ପାଇଁ ପଡିବ। ଆପଣ ଯାହା ବି କରନ୍ତୁ, କାହାଣୀ ଆପଣ ଅନେକ ଶୁଣିଛନ୍ତି, ମର୍ଣ୍ଣିଂ ଟ୍ରେନିଂରେ ଅନେକ କାହାଣୀ ଆପଣଙ୍କୁ କୁହାଯାଉଛି, କାହିଁ ନା କାହିଁ ଗୋଟେ କାହାଣୀକୁ ଆପଣ ନେଇଯାଆନ୍ତୁ, ଆଉ ଯେତେବେଳେ ସେ କାହାଣୀକୁ ପ୍ରେଜେଣ୍ଟ କରୁଛନ୍ତି ନା, ଆପଣ ଚେଷ୍ଟା କରନ୍ତୁ ଯେ ଫୁଲ ଏକ୍ସପ୍ରେସ କରିକି ସେ କାହାଣୀକୁ କହିବା ପାଇଁ। କେତେବେଳେ ଏଇଗୁଡ଼ା ସମ୍ଭବ ହବ? କିଏ ଆପଣଙ୍କୁ ଗାଇଡ କରିବ? ଆଜି ପାଖାପାଖି 100 ଲୋକ ଆମ ସାଙ୍ଗରେ ଅଛନ୍ତି, 100 ଲୋକକୁ ଗାଇଡ କରିବ କିଏ? ତାଙ୍କୁ ଦେଖିବ କିଏ? ସମ୍ଭବ ଅଛି ଆପଣଙ୍କ ସାଙ୍ଗରେ ଅଫଲାଇନ ସବୁବେଳେ କିଏ ଆପଣଙ୍କୁ ଗାଇଡ କରିପାରିବ? ଜମା ସମ୍ଭବ ନୁହଁ। ଆଉ ଗୋଟେ ହିଁ ରାସ୍ତା ହଉଛି ଆପଣଙ୍କର ଭିଡିଓ ଟାସ୍କ। ଆପଣ ଯେତେବେଳେ ଭିଡିଓ ଟାସ୍କ କରୁଛନ୍ତି, କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ କହୁଛନ୍ତି? ଅଫଲାଇନ ମାନେ ଭାଇ ଭିଡିଓ ବନେଇବା ପାଇଁ ପୁରା ମୁଣ୍ଡ ଖରାପ କରିଦେଲେଣି। କଣ ପାଇଁ? ଆପଣ ଯଦି ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣଙ୍କୁ ଭିଡିଓ ଟାସ୍କ କରିବା ପାଇଁ ପଡିବ। କାରଣ ଅଫଲାଇନ ସବୁବେଳେ ଫ୍ରି ନାହାନ୍ତି, ଅଫଲାଇନ ଆପଣଙ୍କୁ ସବୁବେଳେ ଦେଖିପାରିବେନି, ତାଙ୍କର ଅନେକ ଟିମ୍ ଅଛି। ଯଦି ଆପଣ ଭିଡିଓଟି କରିକି ତାଙ୍କୁ ଛାଡୁଛନ୍ତି 5 ମିନିଟର, କୋଉ ନା କୋଉ ସମୟରେ ଅଫଲାଇନ ସେ ଭିଡିଓକୁ ଦେଖିବେ, ଆପଣଙ୍କର କେତେ ଅଗ୍ରଗତି ହଉଛି, କେତେ କୋଉଠି ଚେଞ୍ଜ କରିବା ପାଇଁ ପଡିବ, ଆପଣଙ୍କୁ ଜଣେ ଗାଇଡ ବି ଦରକାର। ଭାବନ୍ତୁ, ବିନା ଗାଇଡରେ ଆମେ କେବେ ସକ୍ସେସ ହେଇପାରିବା ନାହିଁ। ତେଣୁକରି ଖୁଦ ତ ଆମେ ଆମର ଗାଇଡ ଅଛୁ, କିନ୍ତୁ ଜଣେ ମାର୍ଗଦର୍ଶକ ବି ଆମ ପାଖରେ ରହିବା ଦରକାର, ଶ୍ରୀକୃଷ୍ଣ ଦରକାର। ବିନା ଶ୍ରୀକୃଷ୍ଣରେ ପାଣ୍ଡବ ମାନେ କେବେ ବି ମହାଭାରତ ଲଢେଇ ଜିତି ପାରିନଥାନ୍ତେ। ଆପଣ ଜାଣିଛନ୍ତି, ଅଫଲାଇନ ବିଷୟରେ ଅନେକ ଅନେକ ଟ୍ରେନିଂ ଆପଣମାନଙ୍କୁ ମିଳିସାରିଛି। ତ କାହିଁ ନା କାହିଁ ଯେତେବେଳେ ଆପଣ ଏ ଦିଗରେ ଗତି କରୁଛନ୍ତି, ଆପଣ ଯେତେବେଳେ ପ୍ରାକ୍ଟିସ କରୁଛନ୍ତି, ଆପଣଙ୍କୁ ଜଣେ ଟିଚରକୁ ରଖିବା ପାଇଁ ପଡିବ। କାଲି ଗୁରୁ ଦିବସ ଥିଲା କି କାଲି ଶିକ୍ଷକ ଟିଚର୍ସ ଡେ ଥିଲା, କାଲି ବହୁତ ଟିଚର ମାନଙ୍କର ଇଏ କରାଗଲା, ଆମକୁ ଶିଖା ଯାଉଛି। ତ ଭାଇ ଟାସ୍କ ବି କମ୍ପ୍ଲିଟ କରନ୍ତୁ। ଟାସ୍କ ଯଦି କମ୍ପ୍ଲିଟ କରୁଛନ୍ତି, ତାହେଲେ ଆପଣ ଯୋଉ ଦିଗରେ ଚାଲୁଛନ୍ତି ସେଇ ଦିଗଟା ପରଫେକ୍ଟ ଧୀରେ ଧୀରେ ହେଇଯିବ ନା, ସୀମିତ ହେଇକିରି ଆମକୁ ରହିବାନି। ଏତିକି ଜାଣିଥାନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଆମର ଟାର୍ଗେଟ ରହୁଛି ଯେ ଆମର ପ୍ରତ୍ୟେକ ଲିଡର ପରଫେକ୍ଟ ବନନ୍ତୁ, ପ୍ରତ୍ୟେକ ଲିଡର ସକ୍ସେସ ହୁଅନ୍ତୁ, ଆଉ ତାଙ୍କର ସକ୍ସେସ ର ଆଉ ଗୋଟେ ଗୋଟେ ଷ୍ଟେପକୁ ଆମେ ନଉଛୁ ଏ ଟ୍ରେନିଂ ମାଧ୍ୟମରେ। ବିଜନେସ ର ଟ୍ରେନିଂ ଅଲଗା ଅଛି, ଆପଣଙ୍କୁ ଟ୍ରେନିଂ ମିଳୁଛି ସବୁଦିନ, ସେ ଜିନିଷ ମିଳିଯାଉଛି, କିନ୍ତୁ ଆପଣଙ୍କ ପର୍ସନାଲିଟି ଟ୍ରାନ୍ସଫର୍ମେସନ ହେବ, ଆପଣ ଯାହା ଥିଲେ ତାଠୁ ପୁରା ବଦଳି ଯିବେ। ତ ଏ ଉପରେ ଆମର କାମ ଚାଲିଛି, ଯୋଉଟାକି ପ୍ରତି ୱିକରେ ଆପଣଙ୍କ ପାଖରେ ଗୋଟେ ଟ୍ରେନିଂ ପହଞ୍ଚି। ଛୋଟ ଜିନିଷ ଆମେ ଶିଖଉଛେ, କମ ଶିଖୁଛେ, କିନ୍ତୁ ସେଇ କମକୁ ଆମକୁ ଲଗାତାର ଡେଲି ହିଁ ପ୍ରାକ୍ଟିସ କରିବାର ଅଛି। ଡେଲି ଫାଷ୍ଟ ମୁଁ ପ୍ରାକ୍ଟିସ କରୁଥିଲି ହ୍ୟାଣ୍ଡ ମୁଭମେଣ୍ଟ ଉପରେ। ପ୍ରଥମ ଦିନ ମୁଁ ହ୍ୟାଣ୍ଡ ମୁଭମେଣ୍ଟ ପ୍ରାକ୍ଟିସ କଲି, ମୁଁ ଭିଡିଓ ବି ତିଆରି କଲି, ସବୁ କଲି, ମୋ ହାତ ଠିକ ରହିଲା। ଆପଣଙ୍କୁ କହୁଛି ମୁଁ, ଆପଣ ଖାଲି ନଜର କରିବେ। ଫାଷ୍ଟ ଦିନ କଣ ହେଲା ନା, ମୁଁ ହ୍ୟାଣ୍ଡ ମୁଭମେଣ୍ଟ ଉପରେ ଇଏ କଲି। ଯେତେବେଳେ ମୁଁ ହ୍ୟାଣ୍ଡ ମୁଭମେଣ୍ଟକୁ ଦେଖିଲି, ପ୍ରାକ୍ଟିସ କଲି, ସବୁ ଜିନିଷ ମୋର ଓକେ ହେଲା। ମୁଁ ଚେଷ୍ଟା କଲି ଯେ ମୋର ହାତ ବର୍ତ୍ତମାନ ଠିକ ରହୁ, ହାତ ଏଇଠି ଆସିବ, ଏକ୍ସପ୍ରେସନ ଆଗକୁ ଯିବ କି ଯାହା ବି ଆକ୍ସନ ମୁଁ କରୁଛି ସେଇଟା ହେଲା ପରେ ହାତ ଆସିକି ପୁଣି ଏଇଠି ରହିବ।
ଶିଖୁଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଗୋଡ କେମିତି ରହିବ। ତ ଗୋଡ କେମିତି ରହିବ ମୁଁ ଜାଣିନଥିଲି, ଯେହେତୁ ମୁଁ ଆଗ ପଛ ହଉଥିଲି, ଇଏ ହଉଥିଲି, ବାର ବାର ଗୋଟେ ଜିନିଷକୁ ରିପିଟ କରୁଥିଲି। ହାତ ତ ଠିକ ଥିଲା କିନ୍ତୁ ହଉନଥିଲା। ସେକେଣ୍ଡ ଆସିଗଲା ଲେଗ ପୋଜିସନ। ସେକେଣ୍ଡ ଦିନ ଆପଣ ଜାଣିଗଲେ ଗୋଡ କେମିତି ରଖିବେ। ଗୋଡ ବର୍ତ୍ତମାନ ଆପଣ ଫିକ୍ସ ହେଇଗଲା, ବର୍ତ୍ତମାନ ହାତ ବି ଫିକ୍ସ ହେଇଗଲା। ଏବେ ଆଉ ଟିକେ ପରଫେକ୍ଟ ଆଡକୁ ଗତି କଲେ। 3 ନମ୍ବର ଆପଣ ଶିଖିଲେ ଆଇ କଣ୍ଟାକ୍ଟ। ମୋ ଆଖି କେମିତି ରହିବ, ଉପରକୁ ତଳକୁ ଅନେଇବାର ନାହିଁ, ମତେ ସାମ୍ନା ଲୋକକୁ ଦେଖିବାର ଅଛି। ଯେତିକି ଲୋକ ବସିଛନ୍ତି ତାଙ୍କ ସମସ୍ତଙ୍କ ପାଖରେ ମତେ ମୋ ନଜର ଯିବାର ଅଛି। ଆଗ ପଛ ବାଁ ଡାହାଣ ସବୁପଟେ ମୋ ନଜର ଯିବାର ଅଛି। 4 ଦିନରେ ଆପଣ ଶିଖିଲେ ଏକ୍ସପ୍ରେସନ। ମତେ ଖାଲି କହିବାର ନାହିଁ, ମତେ ସେଟାକୁ ଆକ୍ଟ କରିକି ବି ଦେଖେଇବାର ଅଛି। ଟାଇମ କମ ଅଛି, ମୁଁ ଆପଣଙ୍କୁ କଣ ମାନେ ଏ ଜିନିଷରେ ଆପଣ ମାନେ ଜାଣି ସାରିଲେଣି ମେସେଜ କଣ ଅଛି ନା, ଆମକୁ ଆମର ଏକ୍ସପ୍ରେସନ କୁ ରଖିବାର ଅଛି, ଆମ ସ୍ପିଚରେ ଏକ୍ସପ୍ରେସନ ଦରକାର। ମୁଁ ପୁଣି ଗୋଟେ ଆପଣଙ୍କୁ ପ୍ରାକ୍ଟିସ ଆପଣ କେମିତି କରିପାରନ୍ତି ମୁଁ ଉଦାହରଣ ଦେବି। କଣ ନା ଆପଣଙ୍କୁ ଶିଖିବା ଦରକାର, ଖାଲି ମୁଁ କୌଣସି ମେସେଜ ଆମେ ଦେବା ପାଇଁ ଚାହୁଁନୁ। ଜଣେ ଲୋକ ଚାକିରି ପାଇଁ ସିଏ କଣ ହେଲା ନା, ଚାକିରି ପାଇଁ ସେ ବାହାରକୁ ଗଲା, ସହରରୁ ଗଣ୍ଠଲି ପତ୍ର ଧରିକି ସେ ବାହାରିଗଲା। ବାହାରିଗଲା ଯେତେବେଳେ ଗୋଟେ ବହୁତ ବଡ ଜଙ୍ଗଲ ସେଠି ପଡିଲା। ଜଙ୍ଗଲ ଯେତେବେଳେ ପଡିଲା, ସେ ଜଙ୍ଗଲ ଭିତରେ ସେ ଯାଉଛି, ତାକୁ ବହୁତ ଶୋଷ ଲାଗିଲା। ଯେତେବେଳେ ତାକୁ ଶୋଷ ଲାଗିଲା, ସେ ଚାହିଁଲା ଯେ କୋଉଠି ଜଙ୍ଗଲ ଭିତରେ ମତେ କୋଉଠି ପାଣି ଲାଗି ମିଳିବ, କୋଉଠି ପାଣି ନହେଲେ ମୁଁ ତ ଭାଇ ଶୋଷରେ ମରିଯିବି। ତ ହଠାତ୍ କଣ କଲା ନା, ଝରଣାର ଗୋଟେ ଶବ୍ଦ ଶୁଣାଗଲା, କୁଳୁ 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 ଝରଣା ବହୁଥିଲା। ସେ ଝରଣାକୁ ଯେତେବେଳେ ସେ ଗଲା, ଝରଣା ଯେତେବେଳେ ପାଣି ପିଇବା ପାଇଁ ସେ ହାତ ସେଠି ଯାଇକି ହାତ ବୁଡେଇଲା ପାଣିରେ, ସେ ଦେଖିଲା ଯେ ସାମ୍ନାରେ ଗୋଟେ କଣ ହେଇଛି ନା, ଗୋଟେ ବୁଢା ବିଲୁଆଟେ ସେଠି କାଦୁଅରେ ପଶିକି ଅଛି, ଆଉ ସେ ସେଠି ଛଟପଟ ହଉଛି, ସେ ସେଠୁ ବାହାରି ପାରୁନାହିଁ। ତ ଏ ଲୋକ ଚିନ୍ତା କଲା ଯେ ବିଲୁଆ କଣ ପାଇଁ ଏଠି ଅଛି, ଆଉ ଇଏ ଏଠି ଖାଉଛି କେମିତି, ବଞ୍ଚୁଛି କେମିତି। ଠିକ ସେ ସମୟରେ ଗୋଟେ ବାଘର ଗର୍ଜନ ଶୁଣାଗଲା। ବାଘ ଗର୍ଜନ ଯେତେବେଳେ ଶୁଣାଗଲା, ଏ ଲୋକ କଣ କଲା ନା, ଗଛ ସାଇଡରେ ଲୁଚିଗଲା। ଗଛ ସାଇଡରେ ଲୁଚିଗଲା। ଗଛ ସାଇଡରେ ଲୁଚିଗଲା ପରେ କଣ ହେଲା ନା, ସେ ଦେଖିଲା ଯେ ଗୋଟେ ବାଘ ଆସିଲା, ଆଉ କିଛି ମାଂସ ସେ ବିଲୁଆ ପାଖରେ ରଖିଦେଇକି ସେଠୁ ସେ ପଳେଇଲା। ତାପରେ କଣ ହେଲା ନା, ଯେତେବେଳେ ସେ ବାଘ ସେଠୁ ପଳେଇଲା, ଦେଖିଲା ଯେ ବୁଢା ବିଲୁଆ ସେ କାଦୁଅ ଭିତରେ ତା ଅଣ୍ଟା ପର୍ଯ୍ୟନ୍ତ ପଶିଥିଲା, ସେ ମାଂସକୁ ଖାଇବାରେ ଲାଗିଲା। ତ ଏ ଲୋକ ବୁଝିଲା ଯେ ଭଗବାନ ଆକ୍ଚୁଆଲି ଅଛନ୍ତି ଆଉ ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି। ଯଦି ଏ ବୁଢା ବିଲୁଆକୁ ସେ ଦେଖୁଛନ୍ତି, ତାକୁ ଖାଇବା କଥା ସେ ବୁଝିପାରୁଛନ୍ତି, ତାହେଲେ ଭଗବାନ ମତେ ବି ନିହାତି ଦେଖୁଥିବେ। ଆଉ ସିଏ କଣ କଲେ ନା, ସେ ପଥର ଉପରେ ତପସ୍ୟା କରିବା ଆରମ୍ଭ କଲା। ପଥର ଉପରେ ଯେତେବେଳେ ତପସ୍ୟା କରିବା ଆରମ୍ଭ କଲେ, ବହୁତ ଦିନ, ବର୍ଷ ବର୍ଷ, ମାସ ମାସ ବିତିଗଲା। କିଛି ଦିନ ପରେ ସେ ବିନା ଖାଇବା ବିନା ପିଇବାରେ ସେ ମରିଗଲେ। ମରିଗଲା ପରେ ସେ ଭଗବାନ ପାଖରେ ଗଲେ, ଆଉ ଭଗବାନ ପାଖରେ ପଚାରିଲେ ଯେ ଆକ୍ଚୁଆଲି କଣ ପାଇଁ ମତେ ତୁମେ ଇଏ କଲ, ମୁଁ ତ ବୁଢା ବିଲୁଆକୁ ଦେଖିଲି ଯେ ତା କଥା ବି ତୁମେ ବୁଝିପାରୁଛ, ମତେ କଣ ପାଇଁ ଦେଖିପାରିଲନି? ମୁଁ ପଥର ଉପରେ ବସିକି ଆପଣଙ୍କୁ ଏତେ ପ୍ରାର୍ଥନା କଲି ଯେ ମତେ ଗୋଟେ କାମ ଦରକାର, ଆପଣ ମତେ ନ ଶୁଣିକି ମତେ ମାରିଦେଲେ କେମିତି? ତ ଭଗବାନ କହିଲେ, ଆକ୍ଚୁଆଲି ବାବୁ, ମୁଁ ତତେ ଦେଖେଇଥିଲି, ଝରଣା ବି ମୁଁ ତତେ ଦେଖେଇଥିଲି, ତୋ ଶୋଷ କଥା ବି ମୁଁ ଜାଣିଥିଲି, ପାଣି ପାଖକୁ ବି ମୁଁ ତତେ ନେଇଥିଲି, ଆଉ ବିଲୁଆକୁ ବି ମୁଁ ଦେଖିଥିଲି, ବାଘକୁ ବି ମୁଁ ଦେଖିଥିଲି, କିନ୍ତୁ ମୁଁ ଚାହିଁଥିଲି ତୁ ବାଘ ମେତି ହ ଆଉ ନିଜେ ବି ଇନକମ କର, ବାକି ଯୋଉମାନେ ଇନକମ କରିପାରୁନାହାନ୍ତି ତାଙ୍କୁ ବି ତୁ ଇନକମ କରିକି ଦେ। ମୁଁ କହୁଥିଲି ତୁ ବାଘଠୁ କିଛି ଶିଖ, କିନ୍ତୁ ତୁ ଉଲ୍ଟା ଶିଖିଲୁ, ତୁ ହଉଛି ବିଲୁଆଠୁ ଶିଖିଗଲୁ। ଏଇଟା ଗୋଟେ ବହୁତ ବଡ କାହାଣୀ, ଆପଣମାନେ ଶୁଣିଥିବେ ଆପଣଙ୍କ ପାଖରୁ। କିନ୍ତୁ ଆପଣ ବି ଏ କାହାଣୀକୁ ଯଦି କହୁଛନ୍ତି, ଆପଣ ଦେଖନ୍ତୁ, ମୁଁ ଯୋଉ ପ୍ରକାର କହିଲି ବିନା ଏକ୍ସପ୍ରେସନ ଥିଲା, ମୋର ବଡି ଲାଙ୍ଗୁଏଜ ଠିକ ଥିଲା, ହାତ ଠିକ ଥିଲା, ଟୋନ୍ ଅଫ ଭଏସ ବି ଠିକ ଥିଲା। ଧୀରେ ଧୀରେ ଟୋନ୍ ଅଫ ଭଏସ ଉପରକୁ ବି ଆମେ ଯିବା। ବହୁତ ବଡ ବହୁତ ଜିନିଷ ଆପଣଙ୍କୁ ଶିଖିବାର ଅଛି, ଖାଲି ପ୍ରିପେୟାର ହୁଅନ୍ତୁ ଯେ ମତେ ଶିଖିବାର ଅଛି, କାରଣ ବହୁତ ଜିନିଷ ଆପଣଙ୍କୁ ଶିଖିବାର ଅଛି। ଗୋଟେ ବର୍ଷ ଭିତରେ ଏତିକି ଚ୍ୟାଲେଞ୍ଜ, ଯୋଉମାନେ ବି ଶିଖୁଛନ୍ତି ନା, ଗୋଟେ ବର୍ଷ ଭିତରେ ଆପଣଙ୍କ ଲାଇଫରେ ବହୁତ ବଡ ପରିବର୍ତ୍ତନ ଆସିବ। ଏବେ ସେଇ କାହାଣୀ ମୁଁ ଆଉଥରେ କହୁଛି। ଗୋଟେ ଲୋକ ଚାକିରି ପାଇଁ ସେ କଣ କରିଛି ନା, ସହରକୁ ଯାଉଛି, ଗଣ୍ଠିଲି ପତ୍ର ସବୁ ସେ ଲୁଟ୍ ବୋହିକି ସହର ପଟକୁ ସେ ଯାଉଛି। ଜଙ୍ଗଲ ରାସ୍ତା ପଡିଗଲା, ବହୁତ ଘଞ୍ଚ ଜଙ୍ଗଲ ଅଛି, ସେ ଭିତରେ ସେ ଯାଉଛି ଯାଉଛି, ତାକୁ ହଠାତ୍ ବହୁତ ଶୋଷ ଲାଗିଲା। ତାକୁ ଲାଗିଲା ଯେ ମତେ ଯଦି ଏବେ ପାଣି ନ ମିଳେ ନା, ମୁଁ ମରିଯିବି। ସେ ସମୟରେ ସେ ହଠାତ୍ ତାକୁ କଣ କଲା ନା, ଝରଣା ଗୋଟେ କୁଳୁ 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 ଶବ୍ଦ ହଉଥିଲା, ତାକୁ ଶୁଣାଗଲା ଯେ କୋଉଠି ଗୋଟେ ଝରଣା ଅଛି ସେ ପାଖରେ, ଆଉ ସେ ଝରଣା ପାଖକୁ ଦୌଡ଼ିକି ଗଲା। ଆଉ ଯେତେବେଳେ ସେ ସେଠି ପାଣି ପିଇବା ପାଇଁ ଯାଉଛି ନା, ପାଣି ପିଇବା ପାଇଁ ଯେତେବେଳେ ପାଣି ସେ ହାତରେ ଉଠଉଛି, ସେ ଦେଖିଲା ଯେ ସାମ୍ନାରେ ଗୋଟେ ବିଲୁଆ, ବୁଢା ବିଲୁଆଟେ କାଦୁଅ ଭିତରେ ତା ଅଣ୍ଟା ପର୍ଯ୍ୟନ୍ତ ପଶିକି ଅଛି, ଆଉ ସେ ସେଠି ହଲଚଲ ହେଇପାରୁନି। ଇଏ ଚିନ୍ତା କଲା ଯେ ଭାଇ, ଏ ବିଲୁଆ କେମିତି ତାହେଲେ ଏଠି ବଞ୍ଚିଛି, ନ ଖାଇ ପିଇକି ଇଏ କେତେ ଦିନ ବଞ୍ଚିବ ଏଠି? ସେଇ ସମୟରେ କି ହେଲା, ହଠାତ୍ ଗୋଟେ ବାଘ ଗୋଟେ ଗର୍ଜନ ଶୁଣାଗଲା। ବାଘ ଗର୍ଜନ ଯେତେବେଳେ ଶୁଣିଛି, ଇଏ କଣ କରିଛି ନା, ଗଛ ସାଇଡରେ ଲୁଚିଗଲା। ଆଉ ଲୁଚିକି ସେ ସେଠି ଦେଖୁଛି ଯେ ବାଘ କଣ କରୁଛି। ବାଘ କଣ କଲା ନା, ଆସିଲା, ଗୋଟେ ମାଂସ ସେ ଦେଇକି ସେଠୁ ସେ ଚାଲିଗଲା। ଇଏ ସେଠି ଫିଲ୍ କରୁଛି ଯେ ଭଗବାନ ଅଛି ଆଉ ଭଗବାନ ସମସ୍ତଙ୍କୁ ଦେଖୁଛି, ଗୋଟେ ଗୋଟେ ପ୍ରାଣୀକୁ ଦେଖୁଛି। ତାର ବିଶ୍ୱାସ ହେଇଗଲା କଣ ପାଇଁ ନା, ଆଜି ଜଙ୍ଗଲ ଭିତରେ ଯଦି ବିଲୁଆ କାଦୁଅ ଭିତରେ ପଶିଥିବାର ବି ଯଦି ଭଗବାନ ଦେଖିପାରୁଛି ନା, କାହିଁ ନା କାହିଁ ଭଗବାନ ମତେ ବି ଦେଖୁଥିବେ। ତ ସିଏ କହିଲା, ଯଦି ମତେ ଭଗବାନ ଦେଖୁଛନ୍ତି, ମୁଁ ଗୋଟେ ପଥର ଉପରକୁ ସେ ଚାଲିଗଲା। ସେ ପଥର ଉପରେ ସେ ତପସ୍ୟା କରିବାର ଲାଗିଲା। ସେ ସେଠି ଧ୍ୟାନ କରିବାର ଲାଗିଲା, ଭଗବାନଙ୍କୁ ଡାକିବାର ଲାଗିଲା। ମୁଁ ଖାଲି ମେସେଜ କରୁଛି, କାହାଣୀ ଶୁଣଉନି। ଫାର୍ଷ୍ଟ କାହାଣୀ ସେକେଣ୍ଡ କାହାଣୀ ଭିତରେ ଆପଣଙ୍କୁ ଫରକ ନଜର ଆସିଥିବ ନିହାତି, କାରଣ ଟାଇମ ଆମ ପାଖରେ ସର୍ଟ ଅଛି। ଆଉ ଯୋଉମାନେ ବୁଝିବା କଥା ଅଲରେଡି ବୁଝି ସାରିଲେଣି, ଯୋଉମାନେ ବୁଝି ପାରିଲେଣି ସେମାନେ ଅପଲାଇନକୁ ଫୋନ କରିବେ ଯେ ସାର୍, ଏକ୍ସପ୍ରେସନ କଣ ଟପିକ ଥିଲା ମତେ ଟିକେ ବୁଝାନ୍ତୁ। ନହେଲେ ଆପଣ ପ୍ରାୟ ବୁଝି ସାରିଥିବେ, କାରଣ ମୁଁ ଯୋଉ ମେସେଜ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ ସାଙ୍ଗରେ I contact ଯେତିକି ଦରକାର, ଆପଣଙ୍କ ଲେଗ ମୁଭମେଣ୍ଟ ଯେତିକି ଦରକାର, ଆପଣଙ୍କର ହ୍ୟାଣ୍ଡ ମୁଭମେଣ୍ଟ ଯେତିକି ଦରକାର। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣ ଶିଖିଗଲେ, 4 ନମ୍ବର ଜିନିଷ, ଆପଣଙ୍କର ଏକ୍ସପ୍ରେସନ, ଆପଣଙ୍କର ଚେହେରା ଏକ୍ସପ୍ରେସନ, ଆଖି ଏକ୍ସପ୍ରେସନ, ନାକ ଏକ୍ସପ୍ରେସନ, ହାତ ଏକ୍ସପ୍ରେସନ, ଆପଣଙ୍କର ବଡିର ଏକ୍ସପ୍ରେସନ। ଆପଣ ଯାହା ବି କହୁଛନ୍ତି ତାକୁ ଏକ୍ସପ୍ରେସ ବି କରିବା ଆରମ୍ଭ କରିଦିଅନ୍ତୁ, କାରଣ ବହୁତ ଇଫେକ୍ଟିଭ ଏ ଜିନିଷ। ଗୋଟେ ଲୋକକୁ ଯଦି ଆପଣ ୱାନ୍ ଟୁ ୱାନ୍ ପ୍ଲାନ୍ ଦେବା ପାଇଁ ବି ଯାଉଛନ୍ତି ନା, ଫଲୋଅପ୍ କରିବା ପାଇଁ ଯାଉଛନ୍ତି ନା, କାହିଁ ନା କାହିଁ ଆପଣଙ୍କର ଏକ୍ସପ୍ରେସନ ଏଠି ବହୁତ ବଡ ଭୂମିକା ନିଭେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯଦି ମାହୋଲ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ସାମ୍ନା ଯୋଉ ପରିସ୍ଥିତି ଆସିବା ପାଇଁ ଯାଉଛି, ଛୁଆ ପିଲା ପାଇଁ ବେରୋଜଗାର ହେବା ପାଇଁ ଯାଉଛନ୍ତି, ଯୋଉ ମାହୋଲ ଅଛି ସାମ୍ନାରେ, ତାକୁ କେମିତି ଫିଲ୍ କରେଇବେ? ଶୁଖିଲାରେ ଫିଲ୍ ହେବ ନାହିଁ, ତାକୁ ଆପଣ ଏକ୍ସପ୍ରେସ କରିବା ପାଇଁ ପଡିବ, ସାମ୍ନାର ପରିସ୍ଥିତିକୁ ଦେଖିବା ପାଇଁ ପଡିବ, ଆପଣଙ୍କ ଚେହେରାରେ ସେ ଏକ୍ସପ୍ରେସନ ଆସିଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଭାବୁଛି ଯେ ଆପଣମାନେ କିଛି ନିହାତି ନୋଟ କରୁଥିବେ। ମୁଁ ଯାହା ବି କହୁଛି, ଆପଣମାନେ ଯଦି ନୋଟ କରୁନାହାନ୍ତି, କଣ ମାନେ ଏ ଭିଡିଓ ଆପଣଙ୍କୁ ଏବେ ଆଭେଲେବୁଲ ହେବାର ନାହିଁ। ହେଇପାରେ ପାଖାପାଖି 7ଟା ପର୍ଯ୍ୟନ୍ତ ଆମର ଭିଡିଓ ଆମର ଚ୍ୟାନେଲରେ ଆସିପାରେ। ଯୋଉମାନେ ବି କିଛି ଡାଉଟ ଅଛନ୍ତି, ଯଦି ରିପିଟ ଏ ଭିଡିଓକୁ ଦେଖିବାର ଅଛି, 7ଟା ପୂର୍ବରୁ ଅପଲାଇନଙ୍କ ତରଫରୁ ଆପଣଙ୍କୁ ଏ ଭିଡିଓ ଲିଙ୍କ ମିଳିଯାଇପାରେ। ଆଉ ଭିଡିଓ ଲିଙ୍କ ମିଳିଗଲେ ଆପଣ 7ଟା ଭିତରେ ଦେଖିଦେବେ। ଗୋଟେ ଟାଇମ ପାଇଁ ଆମେ ୱେଟ୍ କରୁଛୁ। ଗୋଟେ ମେସେଜ ଆପଣଙ୍କୁ ଦେବା ପାଇଁ ମୁଁ ଚାହୁଁଛି ଶେଷ ବେଳକୁ ଯେ ଆକ୍ଚୁଆଲି ଆମ ଟିମର କିଛି ପିଲା ଅଲଗା କମ୍ପାନୀ ଗୋଟେ ଜଏନ୍ ଅଛନ୍ତି, ଆଉ ସେମାନେ ଜୋରଦାର ଭାବରେ ଲାଗିଛନ୍ତି ଯେ ଆପଣଙ୍କ ଟିମ୍ କେମିତି ଭଙ୍ଗାଯାଉ, ଆପଣଙ୍କ ଟିମର ଲୋକଙ୍କୁ କେମିତି ଡାଇଭର୍ଟ କରାଯାଉ, ସେଫ୍ ସବୁ ବିରୁଦ୍ଧରେ କହିକି ଆପଣଙ୍କୁ ଡାଇଭର୍ଟ କେମିତି କରିବେ ଆଉ ଜଏନିଂ କରିବେ। ଏମିତି ଗୋଟେ ଆମର ନିଜ ଲୋକ, ଯୋଉମାନେ କି ଆମର ବିଶ୍ୱାସୀ ଲୋକ ଥିଲେ, ଯୋଉମାନେ କି ଆମେ ବହୁତ ବିଶ୍ୱାସ କରୁଥିଲୁ ଆମ ଟିମ୍ ପାଇଁ, ତାଙ୍କର ଭବିଷ୍ୟତ ଏଠି ଉଜ୍ଜଳ ଥିଲା, ସେମାନେ ଡାଇମଣ୍ଡସିପ ପାଇଁ ଉଜ୍ଜଳ ଥିଲେ, ଏମିତି କିଛି ଲିଡର ଏଠୁ ଡାଇଭର୍ଟ ହେଇ ସାରିଛନ୍ତି। ତ ଆମେ ଭିଡିଓ କଣ ପାଇଁ ଅପଲୋଡ କରିପାରୁନୁ ନା, ଆମେ ଚାହୁଁନୁ ଯେ ଆମର ଯୋଉ ଟ୍ରେନିଂ, ଆମର ଯୋଉ ମୂଲ୍ୟବାନ ଟ୍ରେନିଂ ଆମ ଟିମ୍ ଭିତରେ ହିଁ ରହୁ, କୌଣସି ୟାକୁ ଲିକ୍ ଆଉଟ ବାହାରକୁ ନଉ। ସେଥିପାଇଁ କିଛି ଦିନ ପାଇଁ ହୁଏତ ଆମକୁ ଭିଡିଓକୁ ପ୍ରାଇଭେଟ ମୋଡରେ ରଖିବା ପାଇଁ ପଡିବ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଯୋଉମାନେ ରିପିଟ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ନା, 7ଟା ପୂର୍ବରୁ ଆପଣମାନେ ଭିଡିଓ ଦେଖି ନିଅନ୍ତୁ। ଯଦି ନୋଟ କରିନାହାନ୍ତି, ଭିଡିଓ ଦେଖି ପୁଣି ନୋଟ କରିନେବେ। ବହୁତ ବହୁତ ଧନ୍ୟବାଦ। ପୁଣି ଆସନ୍ତା ସପ୍ତାହରେ ଗୋଟେ ନୂଆ ଟପିକ ନେଇକରି ମୁଁ ବିଦ୍ୟାଧର ମହାନ୍ତ ଆପଣଙ୍କ ସାମ୍ନାକୁ ଆସିବି। ନମସ୍କାର, ଧନ୍ୟବାଦ, thank you.